ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ମହାପ୍ରଭୁଙ୍କର ସ୍ୱୟଂ ଲୀଳା ଦର୍ଶନ କରିବା ପାଇଁ ଦେବତାଙ୍କ ଠାରୁ ଆରମ୍ଭ କରି ମର୍ତ୍ତ୍ୟରେ ମାନବ ପର୍ଯ୍ୟନ୍ତ ସମସ୍ତେ ଆଜି ଆଗ୍ରହାନ୍ୱିତ, ସମସ୍ତେ ଆଜି ଆନନ୍ଦରେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ସ୍ୱରରେ ଗୋଟିଏ ଉଦାତ୍ତ ବାଣୀ, ହେ ମହାପ୍ରଭୁ କେତେବେଳେ ଆସିବ, ରଥ ଉପରେ ବିରାଜମାନ କରିବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ମହାପ୍ରଭୁଙ୍କୁ ସ୍ମରଣ କରିଥାଉ, କିନ୍ତୁ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ କରିବାର ଏ ଯେଉଁ ଅବସର, ଏ ଅବସରକୁ ବର୍ଷରେ ଥରଟିଏ ସୁଯୋଗ ମିଳେ ଏବଂ ଏହାକୁ ସଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ଅପେକ୍ଷା କରିଥାନ୍ତି। କୀଟ ପତଙ୍ଗ, ସ୍ଥାବର ଗଞ୍ଜମ ଜଙ୍ଗମ, ମାନବ ଏବଂ ଦେବତା ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ। ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସଂସାରରେ କେତେ ଦିଅଁ ଅଛନ୍ତି, କେତେ ଠାକୁର ଅଛନ୍ତି, ସମସ୍ତେ ନିଜ ନିଜ ସିଂହାସନ ଉପରେ ତାଙ୍କର ଲୀଳା ଖେଳା କରନ୍ତି। କିନ୍ତୁ ଆମ ମହାପ୍ରଭୁ ଏଭଳି ପ୍ରଭୁ, ସେ ତାଙ୍କର ରତ୍ନ ସିଂହାସନକୁ ପରିତ୍ୟାଗ କରି ସେ ଚାଲି ଆସନ୍ତି ପତିତ ପାବନ ପାଇଁ, ପତିତ ଉଦ୍ଧାର ପାଇଁ, ପାପୀମାନଙ୍କୁ ଦର୍ଶନ ଦେଇ ତାଙ୍କର ସମସ୍ତ ପାପ ଖଣ୍ଡନ କରିବା ପାଇଁ, ମୋଚନ କରିବା ପାଇଁ। ଏଭଳି କୃପାନିଧି, କୃପା ବାରିଧି, ଏଭଳି ମହାପ୍ରଭୁ ସଂସାରରେ କେଉଁଠି ନାହାନ୍ତି। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। କବି ଦୀନକୃଷ୍ଣ କହିଛନ୍ତି, ଶ୍ରୀଗୁଣ୍ଡିଚା ବୋଲି ତୁଣ୍ଡେ କୀର୍ତ୍ତନ କରିଲେ ସମସ୍ତ ବେଦନାମାନ ତୁଟଇଟି ଭଲେ। ଶ୍ରୀ ଗୁଣ୍ଡିଚା ଏହାକୁ ଯଦି ତୁଣ୍ଡରେ ଧରିବ, ତାହେଲେ ସମସ୍ତ କଷ୍ଟ, ସମସ୍ତ ବେଦନା, ସମସ୍ତ ଯନ୍ତ୍ରଣା ଦୂର ହେଇଯିବ। ଏ ଯେଉଁ ଦିବସ, ଏ ଦିବସର ଅନେକ ମାହାତ୍ମ୍ୟ ରହିଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଆପଣ ଦେଖନ୍ତୁ, ଗ୍ରୀଷ୍ମ ଏବଂ ରୌଦ୍ରତାପରୁ ମୁକ୍ତି ପାଇ ଯେତେବେଳେ ବୈଶାଖ ଏବଂ ଜ୍ୟେଷ୍ଠ ପରେ ଆଷାଢ଼ ଆସେ, ସେତେବେଳେ ସମଗ୍ର ବିଶ୍ୱର ପ୍ରାଣ ଯାହା ସେ ପର୍ଯ୍ୟନ୍ତ ସନ୍ତାପିତ ହେଉଥାଏ, ତାହା ଶୀତଳତା ଲାଭ କରନ୍ତି। ଏହି ଶୀତଳ ସ୍ପର୍ଶରେ ଉତ୍ସବ ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ବିଧେୟ। ଏବଂ ଏ ଉତ୍ସବକୁ କିଏ କରନ୍ତି? ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆଷାଢ଼ସ୍ୟ ମଳପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏକଥା ଇନ୍ଦ୍ରନୀଳ ପୁରାଣ କହିଛି। ଯେଉଁଦିନ ଆଷାଢ଼ ମଳପକ୍ଷର ଦ୍ୱିତୀୟା ପୁଷ୍ୟ ନକ୍ଷତ୍ରରେ ଆସିବ, ସେଇଦିନ ଚରାଚର ହିତ ପାଇଁ ଘୋଷଯାତ୍ରା କରିବା ବିଧାନ ରହିଛି। ଏବଂ ମହାପ୍ରଭୁ ଯିଏ ସ୍ୱୟଂ ବିସ୍ମୟ, ଯିଏ ଅବୋଧ୍ୟ, ଯିଏ ଅବର୍ଣ୍ଣନୀୟ, ତାଙ୍କର ଏହି ଘୋଷଯାତ୍ରା। ଘୋଷର ଅର୍ଥ ହେଉଛି ନିନାଦିତ ହେବା ବା ପ୍ରକମ୍ପିତ ହେବା। ଘୋଷଯାତ୍ରା ଯେତେବେଳେ ରଥ ଘର ଘର ନାଦ କରି ଯାଏ, ତାର ଯେଉଁ ଶବ୍ଦ ଉତ୍ପନ୍ନ ହୁଏ, ସେଇ ଉତ୍ପନ୍ନକୁ ଘୋଷ ଯାତ୍ରା କୁହାଯାଇଛି। ତାହା ହିଁ ଶବ୍ଦର ଯାତ୍ରା। ମହାପ୍ରଭୁ ଯେଉଁଠି ଶବ୍ଦ ନଥିବ, ଯେଉଁଠି ସଙ୍ଗୀତ ନଥିବ, ଯେଉଁଠି ଭକ୍ତମାନଙ୍କର ହୁଳହୁଳି ନଥିବ, ଯେଉଁଠି ହରିବୋଲ ନଥିବ, ଯେଉଁଠି କରତାଳି ନଥିବ, ଯେଉଁଠି ଭଜନ ନଥିବ, ଯେଉଁଠି ସଂକୀର୍ତ୍ତନ ନଥିବ, ଯେଉଁଠି ବିଭୋରପଣ ନଥିବ, ସେଠି କେବେ ମହାପ୍ରଭୁ ରହିପାରନ୍ତି? ଇଏ ଏଭଳି ମହାପ୍ରଭୁ ଯେ ସଙ୍ଗୀତକୁ ଭଲ ପାଆନ୍ତି, ପୁଷ୍ପକୁ ଭଲ ପାଆନ୍ତି, ପୋଷାକକୁ ଭଲ ପାଆନ୍ତି, ଅଳଙ୍କାରକୁ ଭଲ ପାଆନ୍ତି ଏବଂ ସବୁଠାରୁ ଅଧିକ ଭକ୍ତକୁ ଭଲ ପାଆନ୍ତି। ଘୋଷଯାତ୍ରାର ଅନ୍ୟ କେତେକ ନାମ ମଧ୍ୟ ରହିଛି। ଆଡ଼ପ ମଣ୍ଡପ ଯାତ୍ରା, ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁଠି ମହାପ୍ରଭୁ ଯାଇ ଅବସ୍ଥାନ କରିବେ, ତାହାକୁ ଆଡ଼ପ ମଣ୍ଡପ ମଧ୍ୟ କୁହାଯାଏ। ଏଇଠି ତାଙ୍କର ଜନ୍ମବେଦୀ। ଏହାକୁ ମଧ୍ୟ ନବଦିନାତ୍ମକ ଯାତ୍ରା କୁହାଯାଏ, କାରଣ ମହାପ୍ରଭୁ ଆଜି ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବେ। ଆଜି ଦିନକୁ ଶ୍ରୀଗୁଣ୍ଡିଚା ଯାତ୍ରାକୁ ଏବଂ ବାହୁଡ଼ା ଯାତ୍ରାକୁ ମିଶାଇ ନବଦିନ ଯାତ୍ରା ବୋଲି କୁହାଯାଏ ଏବଂ ବାକି ଦିନ ତକ ସେ ସେଠି ଅବସ୍ଥାନ କରନ୍ତି। ଏହାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କହିଥାନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ଅବସ୍ଥିତ କରାଇଥିଲେ, ସେତେବେଳେ ଶ୍ରୀ ଗୁଣ୍ଡିଚା କହିଥିଲେ ଯେ ସବୁଠି ତ ଅନ୍ୟମାନଙ୍କର ପ୍ରସଙ୍ଗ ରହିଲା, କେତେବେଳେ ମୋ କଥା ଟିକେ ମନେ ପଡ଼ିବନି ମହାପ୍ରଭୁ? ମହାପ୍ରଭୁ ଯିଏ କରୁଣା ନିଧାନ, ସିଏ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷରେ ଥରେ ମା ମୁଁ ମୋ ଜନ୍ମବେଦୀକୁ ଫେରିବି, ତୁମ ପାଖକୁ ଫେରିବି ଏବଂ ତୁମ ଭଳି ମହନୀୟ ନାରୀଙ୍କ ନାଁରେ ଯେଉଁ ମନ୍ଦିର ଆଖ୍ୟାୟିତ ଶ୍ରୀ ଗୁଣ୍ଡିଚା, ସେହି ମନ୍ଦିରରେ ମୁଁ ଅବସ୍ଥାନ କରିବି। ତେଣୁ ଏହା ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଦଶାବତାର ଯାତ୍ରା ହିସାବରେ ମଧ୍ୟ ଏହାକୁ କେହି କେହି କହିଥାନ୍ତି। ମହାବେଦୀ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା ବୋଲି କହିଥାନ୍ତି। ଏ ଯାତ୍ରା କ'ଣ ପାଇଁ? ଇଏ ପ୍ରକୃତରେ ପତିତ ଉଦ୍ଧାର ପାଇଁ, ପତିତ ପାବନ ପାଇଁ। ମହାପ୍ରଭୁ ଏଭଳି କୃପାନିଧାନ, ଯାହାଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶକମାନେ, ଭକ୍ତମାନେ ଯାଇ ଦର୍ଶନ କରିପାରନ୍ତି, କିନ୍ତୁ ଯେଉଁମାନେ ତାଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କ ପାଇଁ ସେ ସ୍ୱୟଂ ଲୀଳା କରି ବାହାରି ଆସନ୍ତି। ସ୍ନାନ ଯାତ୍ରାରେ ଆପଣମାନେ ଦେଖିଥିଲେ, ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଥିଲେ ଏବଂ ସେଠି ତାଙ୍କର ଯେଉଁ ଭକ୍ତ ତାଙ୍କୁ ଗଣପତି ବେଶରେ ଦେଖିବାକୁ ଚାହିଁଥିଲା, ଗଣନାଥ ବେଶରେ ଦେଖିବାକୁ ଚାହିଁଥିଲା, ତାକୁ ସେ ଦର୍ଶନ କରିଥିଲେ। ସେଇ ଦର୍ଶନାଭିଳାଷ ପୂରଣ କଲା ପରେ ତାଙ୍କୁ ଯେଉଁ ସ୍ନାନ ଜନିତ ଯେଉଁ କଷ୍ଟ ହେଇଥିଲା ବା ତାଙ୍କର ଶ୍ରୀଅଙ୍ଗକୁ ଯେଉଁଭଳି ଭାବରେ ତାଙ୍କୁ କଷ୍ଟ ହେଇଥିଲା, ଦୁଃଖ ହେଇଥିଲା ବା ତାଙ୍କର ଅସୁସ୍ଥତା ହେଇଥିଲା, ସେଥିପାଇଁ ସେ ଅଣବସର ଘରେ ଅବସ୍ଥାନ କରିଥିଲେ ଏବଂ ସେଥିରୁ ବାହାରି ସେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଦେଇଥିଲେ ପରଦିନ। ଏବଂ ଆଜି ମହାପ୍ରଭୁଙ୍କର ରଥଯାତ୍ରା ନବଯୌବନ, କେଡ଼େ ଚମତ୍କାର ଏଇଭଳି ବର୍ଣ୍ଣନା। ମହାପ୍ରଭୁଙ୍କ ସହିତ ଯେକୌଣସି ଶବ୍ଦ ଲାଗିଯାଏ, ସେ ଶବ୍ଦର ଅର୍ଥ ହିଁ ବଦଳିଯାଏ। ମହାପ୍ରଭୁ ଯେ ସବୁବେଳେ ଦର୍ଶନ ଦେଉଥାନ୍ତି ଏବଂ ସବୁବେଳେ ନୂଆ ଲାଗୁଥାନ୍ତି, ତାଙ୍କର ପୁଣି ନବଯୌବନ କ'ଣ? ଯେତେବେଳେ ଅସୁସ୍ଥତାରୁ ମଣିଷ ଉଦ୍ଧାର ପାଏ, ସେତେବେଳେ ସେ ଯେତେବେଳେ ପୁଣି ଥରେ ବାହାରକୁ ଆସେ, ତାର ଯେଉଁଭଳି ରୂପ କାନ୍ତିକୁ ସିଏ ଆଉ ଟିକେ ଶୋଭାୟିତ କରି ସେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇ ଦର୍ଶନ ଦିଏ, ମହାପ୍ରଭୁ ସେଇଭଳି ଦର୍ଶନ ଦିଅନ୍ତି। ଏବଂ ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି, ଇଏ ହେଉଛି ତାଙ୍କର ନବଯୌବନ ଦର୍ଶନ। ଏ ନବଯୌବନ ଦର୍ଶନ ତା ପୂର୍ବରୁ ତାଙ୍କୁ ଯେତେବେଳେ ବନକ ଲାଗି କରାଯାଇଥାଏ ଏବଂ ତାଙ୍କର ନେତ୍ରୋତ୍ସବ ହୋଇଥାଏ, ମହାପ୍ରଭୁ ଯାହାଙ୍କର ଏଡ଼େ ଏଡ଼େ ଆଖି, ଯେ ସବୁବେଳେ ଦର୍ଶନ କରୁଥାନ୍ତି, ତାଙ୍କ ଆଖିର କେତେବେଳେ ପଲକ ପଡ଼େ ନାହିଁ, ତାଙ୍କର ପୁଣି କ'ଣ ନେତ୍ରୋତ୍ସବ, ତାଙ୍କୁ କ'ଣ ନେତ୍ରଦାନ କରାଯାଏ? ଅଣସର ସମୟରେ ତାଙ୍କର ଯେଉଁ କଷ୍ଟ ଲାଘବ କରିବା ପାଇଁ ତାଙ୍କୁ ପଥି ଦିଆଯାଇଥାଏ, ତାପରେ ସେ ଯେତେବେଳେ କ୍ରମଶଃ ସୁସ୍ଥ ହୁଅନ୍ତି, ଯେମିତି ଜଣେ ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେଲା ବେଳକୁ ଧୀରେ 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 ସେ ତାର ଶରୀରକୁ ପୁଣି ଫେରିପାଏ ଏବଂ ସାଷ୍ଟାମ ହୁଏ, ସେଇଭଳି ମହାପ୍ରଭୁଙ୍କର ଯେତେବେଳେ ତାଙ୍କ ଚକ୍ଷୁକୁ ଆଉ ଥରେ ସଜଡ଼ାଯାଏ, ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଏ, ସେତେବେଳେ ଗୋଟିଏ ମନ୍ତ୍ର କୁହାଯାଏ, ତଚକ୍ଷୁ ମନ୍ତ୍ର। ସେହି ମନ୍ତ୍ରରେ ନେତ୍ର ପଦ୍ମରେ ଦୁଇଟି ନେତ୍ର ପ୍ରଦାନ କରିଥାନ୍ତି ସେବାୟତମାନେ। ନେତ୍ରୋତ୍ସବ ବନକ ଲାଗି ବେଳେ ନେତ୍ରାଙ୍କନ ହେଇଥାଏ। ଅପଲକ ନୟନରେ ଯିଏ ଚାହିଁଥାନ୍ତି, ଯାହାଙ୍କର ଅନ୍ତର୍ଚକ୍ଷୁ ସଦା ଜାଗ୍ରତ, ଯିଏ ସବୁବେଳେ ତାଙ୍କର ଆଖିରେ ପଲକ ପଡ଼େ ନାହିଁ, ସେଇ ଯେଉଁ ତଚକ୍ଷୁ ମନ୍ତ୍ର ଯାହା ଯଜୁର୍ବେଦରୁ ଆନିତ, ସେଥିରେ ଏଇଆ କୁହାଯାଏ ଯେ ହେ ପ୍ରଭୁ, ଆପଣଙ୍କର ଚକ୍ଷୁ ଦେବ, ଅସୁର, ମନୁଷ୍ୟ ସମସ୍ତଙ୍କର ଶୁଭ ସନ୍ଦର୍ଶନ ପାଇଁ ଉଦ୍ଦିଷ୍ଟ। ସବୁବେଳେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ହିଁ କରିଥାନ୍ତି। ତେଣୁ ଏଇ ଯେଉଁ କାମନା କରାଯାଏ, ସେଇ ମଙ୍ଗଳ, ସେଇ ଆନନ୍ଦ, ସେଇ ଉତ୍ସାହ, ତାକୁ ହିଁ ପ୍ରକାଶିତ କରିବା ପାଇଁ ଆଜି ମହାପ୍ରଭୁ ବିଜେ ହେବେ। ଆପଣମାନେ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ଭକ୍ତମାନେ ସକାଳୁ ସକାଳୁ ନିମଜ୍ଜିତ ହେଇଗଲାଣି ସଂକୀର୍ତ୍ତନରେ। ଏଠି ତୋରଣ ଲକ୍ଷ୍ମୀଙ୍କୁ ଆପଣ ଦେଖୁଛନ୍ତି ଏବଂ ଜଣେ ଭକ୍ତ, ଯାହା ଆମ ପାଖକୁ ଖବର ଆସିଛି, ସେ ଶ୍ରୀମନ୍ଦିରକୁ ଅତି ଚମତ୍କାର ଭାବରେ ଦିଲ୍ଲୀରୁ ଆସିଥିବା ଭକ୍ତ ଜଣକ ସଜାଉଛନ୍ତି ତାଙ୍କର ସହାୟକମାନଙ୍କ ସହିତ। କେବଳ ଶ୍ରୀମନ୍ଦିର ନୁହେଁ, ସେ ମଧ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଶୋଭାୟିତ କରିବେ ବୋଲି ଆମକୁ ସୂଚନା ମିଳିଛି। ଏଭଳି ଜଣେ ଭକ୍ତ ମହାପ୍ରଭୁ, ଆମେ କହିଛୁ ଯେ ସବୁ ସ୍ଥାନ, କାଳ, ପାତ୍ର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ଆଦରର ହୃଦୟର ଦେବତା ଏବଂ ମହାପ୍ରଭୁଙ୍କ ପାଖରେ କିଏ କେତେବେଳେ କ'ଣ ସମର୍ପଣ କରେ, ସେ କଥା ସେ ହିଁ ଜାଣନ୍ତି। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। କାହିଁକି ଜଣେ ଆସେ ମହାପ୍ରଭୁଙ୍କ ପାଖକୁ, କାହିଁକି ପହଞ୍ଚିଯାଏ, କ'ଣ ତାର ଆବେଦନ ଥାଏ, କ'ଣ ତାର ନିବେଦନ ଥାଏ, ସେ କଥା ସେ ହିଁ ଜାଣେ। ଏବଂ ମହାପ୍ରଭୁ ଯେତେବେଳେ ଜଣକୁ ନିଜ ସହିତ ସଂଯୁକ୍ତ କରନ୍ତି, ତା ପଛପଟେ ମଧ୍ୟ କିଛି କାରଣ ରହିଥାଏ। ସବୁ ଅକାରଣ ବି କାରଣ ହେଇଯାଏ ତାଙ୍କ ପାଖରେ ଏବଂ ସବୁ କାରଣ ବି ଅକାରଣ ହେଇଯାଏ। ଯାହାର ଔଦ୍ଧତ୍ୟ ରହିବ, ଯାହାର ଅହଙ୍କାର ରହିବ, ଯାହାର ସ୍ପର୍ଦ୍ଧା ରହିବ, ହୁଏତ ମହାପ୍ରଭୁ ତାକୁ ନିଜ ପାଖକୁ ଆମନ୍ତ୍ରଣ ନ କରିପାରନ୍ତି। ସେଇଥିପାଇଁ କୁହାଯାଏ ଯେ ଡୋରି ଲାଗିଲେ ତୁ ଆସିବୁ ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏ ଡୋରି ହେଉଛି ଭକ୍ତିର ଡୋରି, ଏ ଡୋରି ହେଉଛି ଶ୍ରଦ୍ଧାର ଡୋରି, ଏ ଡୋରି ହେଉଛି ସମ୍ପର୍କର ଡୋରି। ଏବଂ ସେଇ ଡୋରି ଯେଉଁ ଭକ୍ତ ପାଖରେ ଥାଏ, ମହାପ୍ରଭୁ ତାକୁ ହିଁ ନିଜ ପାଖକୁ ନେଇଯାଆନ୍ତି। ସେଇଥିପାଇଁ ଭକ୍ତ ସାଲବେଗ ଯେତେବେଳେ ପହଞ୍ଚି ପାରିନଥିଲେ, ସେ କହିଥିଲେ, 750 କୋଶ ଦୂରରେ ମୁଁ ଅଛି ମହାପ୍ରଭୁ, କେମିତି ମୁଁ ପହଞ୍ଚିବି? ମୁଁ ପହଞ୍ଚିବା ପର୍ଯ୍ୟନ୍ତ ତୁମେ କ'ଣ ଟିକେ ନନ୍ଦିଘୋଷରେ ରହିଯାଆନ୍ତ ନାହିଁ? କାହିଁକିନା ସେ ଥିଲେ ଯବନ ଭକ୍ତ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। ତେଣୁ ମହାପ୍ରଭୁ ତା ପାଇଁ ରହିଯାଇଥିଲେ। ଯେତେବେଳେ ସେ ଆସି ପହଞ୍ଚିଲେ ସାଲବେଗ, ତାଙ୍କ ପରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଯାତ୍ରା ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ପ୍ରବାଦ ରହିଛି, ବିଶ୍ୱାସ ରହିଛି ଯେ ସେଇ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ରଥ ଅଟକି ଯାଏ ବଡ଼ଦାଣ୍ଡରେ, ଯେଉଁଠି ସାଲବେଗଙ୍କର ସମାଧି ରହିଛି। ଏଭଳି ଭକ୍ତବତ୍ସଳ ପ୍ରଭୁ ଆଉ କେଉଁଠି ଦେଖାଯାଆନ୍ତି? ସଚରାଚରେ ଏଭଳି ପ୍ରଭୁ ଦେଖିବାକୁ ମିଳନ୍ତି ନାହିଁ, ଯାହାଙ୍କର ସବୁ ସମ୍ପର୍କ ଭକ୍ତ ସହିତ, ଭାବକୁ ନିକଟ।
ଅଭାବକୁ ଦୂର। ଯେ ବିଶ୍ୱାସ କଲା ବିଶ୍ୱାସ ମିଳେଇ ହର୍ଗି ତର୍କେ ବହୁ ଦୂର। ଯେ ବିଶ୍ୱାସ କଲା, ଯେ ସମ୍ପର୍କିତ ହେଲା, ଯେ ପାଖକୁ ଆସିଲା, ମହାପ୍ରଭୁ ସବୁବେଳେ ତାକୁ କୋଳେଇ ନେଲେ। ତେଣୁ ସିଏ ଯବନ ଭକ୍ତ ହେଇଥାଉ, ସିଏ ଅଛବ ଭକ୍ତ ହେଇଥାଉ, ସିଏ ଯେକୌଣସି ଭକ୍ତ ହେଇଥାଉ, ଯେତେବେଳେ ଯିଏ ଆସିଛନ୍ତି, ତୁଳସୀ ଦାସ ଆସିଲେ ଶ୍ରୀରାମଚନ୍ଦ୍ର ରୂପରେ ତାଙ୍କୁ ଦର୍ଶନ କଲେ। ଯେତେବେଳେ ଶ୍ରୀ ଚୈତନ୍ୟ ଆସିଲେ ଶ୍ରୀକୃଷ୍ଣ ରୂପରେ ତାଙ୍କୁ ଦର୍ଶନ କଲେ। ଗୁରୁ ନାନକ ଆସିଲେ ନିଜର ଇଷ୍ଟଙ୍କ ରୂପରେ ତାଙ୍କୁ ଦର୍ଶନ କଲେ। ଯିଏ ଯେତେବେଳେ ଆସିଛି ଶ୍ରୀକ୍ଷେତ୍ରକୁ, ସେତେବେଳେ ସେ ସେଇଠି ପହଞ୍ଚି ତାଙ୍କର ହେଇଯାଇଛି। ଏବଂ କେଡ଼େ ସୁନ୍ଦର ଭାବରେ ଭାଗବତରେ କୁହାଯାଇଛି ଯେ ବ୍ରହ୍ମାଣ୍ଡ ତୋହର ଶରୀର, ତୁ ପୁଣି ବ୍ରହ୍ମାଣ୍ଡ ଭିତର, ମନର ଆଦି ଅନ୍ତରୂପୀ ଜଗତେ ଅଛ ନାଥ ବ୍ୟାପୀ। ବ୍ରହ୍ମାଣ୍ଡ ଯାହା ଭିତରେ ସେ ପୁଣି ସ୍ୱୟଂ ବ୍ରହ୍ମାଣ୍ଡ, ସେଇଥିପାଇଁ ତାଙ୍କୁ ଜଗତର ନାଥ କୁହାଯାଇଛି। ଏ ସମଗ୍ର ବ୍ରହ୍ମାଣ୍ଡ, ଆମେ ଆକାଶ କହୁ, ଆମେ ସମୁଦ୍ର କହୁ, ଆମେ ପାତାଳ କହୁ, ଆମେ ମର୍ତ୍ତ୍ୟ କହୁ, ଆମେ ଧରା କହୁ, ଆମେ ଅନ୍ତରୀକ୍ଷ କହୁ, ସେ ସବୁ ସମଗ୍ର ବ୍ରହ୍ମାଣ୍ଡ ମହାପ୍ରଭୁଙ୍କ ଭିତରେ ସନ୍ନିବେଶିତ। ଆଉ ପୁଣି ବ୍ରହ୍ମାଣ୍ଡ ତୋହର ଶରୀର, ସ୍ୱୟଂ ଶରୀର ବହୁତ ଥର ସେ ଦେଖେଇଛନ୍ତି, ପ୍ରଦର୍ଶିତ କରିଛନ୍ତି। ଯେତେବେଳେ ମାଟି ଖାଇ ଦେଇଥିଲେ, ଯଶୋଦା ମା ପାଖକୁ ଯାଇଥିଲେ, ଦେଖା ଟିକେ ଆଁ କରିଦେ କହିଥିଲେ, ସେତେବେଳେ ଖୋଲିଦେଲା ବେଳକୁ ସମଗ୍ର ବ୍ରହ୍ମାଣ୍ଡକୁ ସେ ଦର୍ଶନ କରିଥିଲେ। ଶ୍ରୀ ଅର୍ଜୁନ ତାଙ୍କର ସାଙ୍ଗ, ତାଙ୍କର ବନ୍ଧୁ, ସଖା, ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ତାଙ୍କୁ ଭଗବତ ଗୀତା ଶୁଣେଇଥିଲେ ମହାପ୍ରଭୁ, ସେତେବେଳେ ମଧ୍ୟ ସେ ସେମିତି ନିଜର ବ୍ରହ୍ମାଣ୍ଡ ରୂପକୁ ସଖା ଅର୍ଜୁନଙ୍କୁ ଦର୍ଶନ ପ୍ରଦର୍ଶିତ କରାଇଥିଲେ। ତେଣୁ ବାରମ୍ବାର ବ୍ରହ୍ମାଣ୍ଡ ତାଙ୍କ ଶରୀର ଭିତରେ ବିଲୀନ ହେଇଥିବା, ତାଙ୍କ ଭିତରେ ସନ୍ନିହିତ ହେଇଥିବା ମହାପ୍ରଭୁ ସ୍ୱୟଂ ତାର ସୂଚନା ଦେଇଛନ୍ତି। ବ୍ରହ୍ମାଣ୍ଡ ତୋହର ଶରୀର, ତୁ ପୁଣି ବ୍ରହ୍ମାଣ୍ଡ ଭିତର। ଯାହା ଯଥା ଦେବେ ତଥା ଦେହେ କୁହାଯାଇଛି ବା ଯଥା ଦେହେ ତଥା ଦେବେ କୁହାଯାଇଛି। ମହାପ୍ରଭୁ ଏଇ ଯେଉଁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ଏ ମାନବୀୟ ଲୀଳାରେ ସିଏ ପୁଣି ବ୍ରହ୍ମାଣ୍ଡ ଭିତରର ଏକ କ୍ଷୁଦ୍ରାତି କ୍ଷୁଦ୍ର ଅବସ୍ଥିତି। ଯିଏ ସ୍ୱୟଂ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ଶରୀରରେ ବ୍ରହ୍ମାଣ୍ଡକୁ ଯିଏ ସନ୍ନିହିତ କରି ରଖିଛନ୍ତି, ସନ୍ନିବେଶିତ କରି ରଖିଛନ୍ତି, ଧରି ରଖିଛନ୍ତି, ସିଏ ପୁଣି ବ୍ରହ୍ମାଣ୍ଡ ଭିତରର ଗୋଟିଏ ଅବସ୍ଥିତି ହେଇଛନ୍ତି। ଏ ବିଚିତ୍ର କଥା ନୁହେଁ କି? ଏ ବିସ୍ମୟର କଥା ନୁହେଁ କି? ମହାପ୍ରଭୁ ସେଇଥିପାଇଁ ହେଉଛନ୍ତି ଚିର ବିସ୍ମୟର ପ୍ରଭୁ, ଚିର ରହସ୍ୟମୟ ପ୍ରଭୁ। ତାଙ୍କୁ ଯେତେ ବର୍ଣ୍ଣନା କଲେ, ଯେତେ ପ୍ରକାରରେ ବଖାଣିଲେ, ତାହା ଅପୂର୍ଣ୍ଣ ମନେ ହୁଏ, ଅସମ୍ପୂର୍ଣ୍ଣ ମନେ ହୁଏ। କାହିଁକି ନା ସେ ସ୍ୱୟଂ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣତାକୁ ବର୍ଣ୍ଣନା କରିବା ବଡ଼ କଷ୍ଟ, ଅପୂର୍ଣ୍ଣତାକୁ ବର୍ଣ୍ଣନା କରିବା ଭାରି ସହଜ। ଅପୂର୍ଣ୍ଣତାକୁ ଆପଣ କହିଦେଇପାରିବେ, ଅମୁକ ଜିନିଷ ନାହିଁ, ସମୁକ ଜିନିଷ ନାହିଁ, ଏଇଟାର ଅଭାବ ରହିଛି, ସେଇଟାର ଅଭାବ ରହିଛି। କିନ୍ତୁ ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସୌନ୍ଦର୍ଯ୍ୟମୟ, ସ୍ୱୟଂ ମାଧୁର୍ଯ୍ୟମୟ, ସ୍ୱୟଂ ଲୀଳାମୟ, ତାଙ୍କୁ କ'ଣ ଆପଣ ବର୍ଣ୍ଣନା କରିବେ? ବ୍ରହ୍ମାଣ୍ଡକୁ ଆପଣ କିଭଳି ବର୍ଣ୍ଣନା କରିବେ? ବ୍ରହ୍ମାଣ୍ଡର କେଉଁ ରୂପକୁ ଆପଣ, କେଉଁ ଅଂଶକୁ ଆପଣ ଛାଡ଼ିଯିବେ ଏବଂ କହିବେ ଯେ ଇଏ ହେଉଛି ବ୍ରହ୍ମାଣ୍ଡ? ସେଠି କୀଟ ବି ଅଛନ୍ତି, ପତଙ୍ଗ ବି ଅଛନ୍ତି, ସ୍ଥାବର ବି ଅଛନ୍ତି, ଜଙ୍ଗମ ବି ଅଛନ୍ତି, ବୃକ୍ଷ ବି ଅଛନ୍ତି, ଲତା ବି ଅଛନ୍ତି, ମନୁଷ୍ୟ ବି ଅଛନ୍ତି, ପଶୁପକ୍ଷୀ ବି ଅଛନ୍ତି। ତେଣୁ ବ୍ରହ୍ମାଣ୍ଡ କହିଲେ ଯେଉଁ ବିଶାଳ, ଗୋଟିଏ ବିଶାଳ ବିଶାଳ ସଂଜ୍ଞାକୁ ଆମେ ବୁଝାଉ, ସେଇ ସଂଜ୍ଞା ଭିତରେ ଗୋଟିଏ କ୍ଷୁଦ୍ରାଂଶକୁ ନେଇ ଆପଣ ବ୍ରହ୍ମାଣ୍ଡର ପରିକଳ୍ପନା କରିପାରିବେ ନାହିଁ, ବ୍ରହ୍ମାଣ୍ଡକୁ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ସେଇ ମହାପ୍ରଭୁ ଯାହାଙ୍କର ଶରୀର ହେଉଛି ବ୍ରହ୍ମାଣ୍ଡ, ଯିଏ ପୁଣି ବ୍ରହ୍ମାଣ୍ଡ ଭିତରେ। ଏଇ ଯେଉଁ ପରସ୍ପର ବିରୋଧାଭାସର ପରିଚୟ ଦିଅନ୍ତି ମହାପ୍ରଭୁ, ତାହା ହିଁ ତାଙ୍କୁ ବିସ୍ମୟକର ବନେଇ ଦିଏ। ତେଣୁ ମହାପ୍ରଭୁ ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ଯେଉଁମାନେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିବାକୁ ଚାହୁଁଥିବେ ବା ଆମର MBC television ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିବାକୁ ଚାହୁଁଥିବେ, କାହାର କେତେ କ'ଣ କାତରତା ଥିବ, ଆତରତା ଥିବ, କ'ଣ ଦୁଃଖ ଥିବ, ତାକୁ ପହଞ୍ଚାଇବା ପାଇଁ, ମହାପ୍ରଭୁଙ୍କ ପାଖରେ ଅପନୋଦନ କରିବା ପାଇଁ। ଏବଂ ସବୁବେଳେ ଭାରତୀୟ ସଂସ୍କୃତି ହେଉଛି ଉତ୍ସବ ପ୍ରିୟ। ଏଠି କେବଳ ଦୁଃଖ ପହଞ୍ଚେଇବାର ଇଏ ଅଭିଳାଷ ନୁହଁ, ଏ ଯାତ୍ରା ଗୋଟିଏ ଦୁଃଖର ଯାତ୍ରା ନୁହେଁ, ଇଏ ହେଉଛି ଆନନ୍ଦର ଯାତ୍ରା। ଦୁଃଖ ଅପନୋଦନ ହୁଏ। ଯିଏ ସେଠି ପହଞ୍ଚେ, ମହାପ୍ରଭୁଙ୍କର ଏ ତିନି ରଥ, ସୁସଜ୍ଜିତ ରଥକୁ ବଡ଼ଦାଣ୍ଡରେ ଦେଖିଦେଲା ପରେ ସେ କ'ଣ ନିଜ ଦୁଃଖକୁ ଅନୁଭବ କରେ? ସେ କ'ଣ ସେ କଥାକୁ ନେଇକି ଅଜାଡ଼ି ଦିଏ, ସେଇ କଥା ଅଳି ଅର୍ଦ୍ଦଳି କରେ? ସେତେବେଳେ ହାତ ଟେକି ଦିଏ ସମର୍ପଣର ମୁଦ୍ରାରେ, ସେତେବେଳେ ବିସ୍ମୃତ ହୋଇଯାଏ କ'ଣ କହିବାକୁ ଆସିଥିଲା, କାହିଁକି ଆସିଥିଲା, କାହିଁକି ସେ ତରତର ହେଇକି ସେ କ୍ଷେତ୍ରରେ ପହଞ୍ଚିବାକୁ ଚାହୁଁଥିଲା, ସେ ସବୁ ପାଶୋରିଯାଏ। କେବଳ ଗୋଟିଏ ଜିନିଷ ଦେଖେ, ଦୁଇଟି ବଡ଼ ବଡ଼ ବିଶାଳ ଚକ୍ଷୁ। ସେଇ ବିଶାଳ ଚକ୍ଷୁକୁ ଯେତେବେଳେ ସେ ଦେଖିଦିଏ, ତାର ପ୍ରାଣ ପରିପୂର୍ଣ୍ଣ ହୋଇଯାଏ, ଆନନ୍ଦରେ ସେ ଉଲ୍ଲସିତ ହୋଇଯାଏ, ଉତ୍ସାହିତ ହୋଇଯାଏ ଏବଂ ସେଇ ରଜ୍ଜୁକୁ, ତିନି ରଥର ରଜ୍ଜୁକୁ ଧରି ଟିକେ ଟିକେ ଛୁଇଁ ଦେଇ ତାକୁ ସେ ଟାଣି ନେବାକୁ ଆରମ୍ଭ କରେ। ଇଏ ମହାପ୍ରଭୁ ଯିଏ ସ୍ୱୟଂ ଯାତ୍ରା କରନ୍ତି, ସ୍ୱୟଂ ଲୀଳା ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ଏଠି ରଥ କିଏ ତିଆରି କରୁଛି? ଏଠି ରଜ୍ଜୁ କିଏ ତିଆରି କରୁଛି? ଏଠି ରଥକୁ କିଏ ସୁସଜ୍ଜିତ କରୁଛି? ଏଠି ରଥକୁ କିଏ ଟାଣି ନେଉଛି? ମହାପ୍ରଭୁଙ୍କ ଇଚ୍ଛା ବିନା ତ ପତ୍ର ବି ଚହଲେ ନାହିଁ, ପବନ ବି ପ୍ରବାହିତ ହୁଏ ନାହିଁ, ସମୁଦ୍ରର ଲହଡ଼ି ମଧ୍ୟ ଆସେ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ଯାତ୍ରା, ଏ ଯାତ୍ରା ତାଙ୍କର ସ୍ୱୟଂ ଯାତ୍ରା, ସ୍ୱୟଂ ଲୀଳା, ଯାହା ସେ ନିଜେ ଆୟୋଜିତ କରିଛନ୍ତି, ଯାହା ସେ ନିଜେ ପ୍ରାୟୋଜିତ କରିଛନ୍ତି, ଯାହା ସେ ନିଜେ ଅଭିଯୋଜିତ କରିଛନ୍ତି, ତାକୁ କେବଳ ଅନ୍ୟମାନେ ସକ୍ଷମ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସମସ୍ତ ପାଦ, ସମସ୍ତ ଚକ୍ଷୁ, ସମସ୍ତ ମନ, ସମସ୍ତ ହୃଦୟ, ସମସ୍ତ ପ୍ରାଣ ଆଜି ଶ୍ରୀକ୍ଷେତ୍ରରେ କେନ୍ଦ୍ରୀଭୂତ। ଆପଣମାନେ ଗତ କିଛି ଦିନ ଧରି ଦେଖୁଥିବେ, ବାରିପାତ ହେଉଛି ଓଡ଼ିଶାରେ, ବର୍ଷା ହେଉଛି ଲଘୁଚାପର ପ୍ରକୋପରେ, କିନ୍ତୁ ଏ ସବୁ ଆଜି ଯେମିତି ଅଯଥା ହେଇଯାଇଛି। ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ସତେ ଯେମିତି ବଡ଼ଦାଣ୍ଡକୁ ଧୋଇ ଦେଉଛନ୍ତି ବର୍ଷା ଏବଂ ଆମର କେବଳ ତାକୁ ସଫା କରିବା ପାଇଁ, ପରିଷ୍କାର କରିବା ପାଇଁ। ଏଇଥିପାଇଁ କୁହାଯାଏ ଯେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ସମସ୍ତଙ୍କର ମାନସିକତା ପ୍ରସ୍ତୁତ। କେତେବେଳେ ମହାପ୍ରଭୁ ପହଣ୍ଡି ବିଜେ କରିବେ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଉପରେ ବିରାଜମାନ କରିବେ ଏବଂ ଏ ଯେଉଁ ବର୍ଷର ଥରଟିଏ ଦେଖିବାର ଏ ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠା କେମିତି ଭକ୍ତମାନଙ୍କର ପ୍ରଶମିତ ହେବ। ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ। ଯେଉଁଠି ଦେଖିଦେଲେ ପୁନର୍ଜନ୍ମ ହୁଏ ନାହିଁ, ଏତେ ପୁଣ୍ୟ ମିଳେ। ସେଇ ପୁଣ୍ୟ ଶ୍ରୀକ୍ଷେତ୍ର ଆପଣ ଦେଖନ୍ତୁ କି ଚମତ୍କାର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସଜାଯାଇଛି, ପୁଷ୍ପସଜ୍ଜିତ, ଏବଂ ତା ସମ୍ମୁଖରେ ରଖାଯାଇଛନ୍ତି ତିନି ରଥ, ଯିଏ ଆସି ମୋଡ଼ ହେଇ ଦକ୍ଷିଣୀ ମୋଡ଼ ହେଲା ପରେ ମୁଖ ତାଙ୍କ ପରିବର୍ତ୍ତନ ହେଇ ତାଙ୍କୁ ରଖାଯାଇଛି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ। ଯେତେବେଳେ ସେ କରିବେ, ଯାତ୍ରା କରିବେ, ସେଥିପାଇଁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଇଛି ରଥମାନଙ୍କୁ। ଏବଂ ଏ ରଥର ପ୍ରସ୍ତୁତିରେ ମଧ୍ୟ ଆପଣ ଦେଖୁଛନ୍ତି ଓଡ଼ିଆ ସଂସ୍କୃତି, ଓଡ଼ିଆ ଚାଲିଚଳଣି, ଓଡ଼ିଆ ଶିଳ୍ପୀର ନୈପୁଣ୍ୟ, ଓଡ଼ିଆ କାରିଗରୀର ଯେଉଁ ଚିତ୍ରକଳା, ଚିତ୍ରଶିଳ୍ପ, ତାକୁ ଖୁବ୍ ଚମତ୍କାର ଭାବରେ ଏଥିରେ ରୂପାୟିତ କରାଯାଇଛି। ତେଣୁ ସମଗ୍ର ଓଡ଼ିଆତ୍ୱ ଯଦି କୁହାଯାଏ ବା ଓଡ଼ିଆ ପ୍ରାଣ, ଓଡ଼ିଆ ଜାତିର ଯାହା ରହିଛି ଆମର ପାରମ୍ପରିକ ଶୈଳୀ, କଳାକୃତି, ଶିଳ୍ପକଳା, ସେ ସବୁ ଆଜି ପ୍ରସ୍ଫୁଟିତ ହେଇଛି, ରୂପାୟିତ ହେଇଛି ତିନି ରଥରେ। ଆମ ସହିତ ଯୋଗ ଦେଇଛନ୍ତି ପଣ୍ଡିତ ଆଶୀର୍ବାଦ ମହାରାଜ, ଜଣେ ବିଶିଷ୍ଟ ପ୍ରବକ୍ତା ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର ଏଇ ଯେଉଁ ଅଦ୍ଭୁତ, ଆମେ ପ୍ରତିବର୍ଷ ଏଇଠି ଉପସ୍ଥିତ ହୁଏ, ମହାପ୍ରଭୁଙ୍କ ବିଷୟରେ ତାଙ୍କର ଗୁଣଗାନ କରେ, ବର୍ଣ୍ଣନା କରେ, କିନ୍ତୁ ଯେତେ କହିଲେ ମଧ୍ୟ ଲାଗେ କେମିତି ଅସମ୍ପୂର୍ଣ୍ଣ ରହିଗଲା। ସେ ଅକଳ୍ପନୀୟ ମହାପ୍ରଭୁ, ତା ଯାହା ଯିଏ ସାକାର ରୂପ ଧରିଛନ୍ତି, ପୁଣି ଯିଏ ନିରାକାର, ଯିଏ ପୂର୍ଣ୍ଣ ବ୍ରହ୍ମ, ଯିଏ ସ୍ୱୟଂ ଏଠି ଲୀଳା କରିବା ପାଇଁ ଆଜି ସମସ୍ତଙ୍କର ଅପେକ୍ଷାରେ ସମସ୍ତେ ରହିଛନ୍ତି, ସେଇ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଉପରେ ତିନି ରଥକୁ ଦେଖି ଆପଣଙ୍କର ମନୋଭାବ, ମନୋଦଶା କିଭଳି ହେଉଛି ଏବଂ ଭକ୍ତମାନେ ଯେଉଁମାନେ ଆଜି ଦେଖିବାକୁ ଚାହୁଁଥିବେ ସେମାନେ କେଉଁଭଳି ଭାବରେ ଉଲ୍ଲସିତ ହେଇଥିବେ, ଉତ୍କଣ୍ଠିତ ହେଇଥିବେ, ସେ ସମ୍ପର୍କରେ ଆମର ଧାରା ବିବରଣୀକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ ପଣ୍ଡିତ ମହାରାଜଙ୍କୁ।
ହରି ଓମ୍। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ବଞ୍ଚା। ଦ୍ୱାଦଶ ଯାତ୍ରା ଭିତରୁ ସର୍ବଶ୍ରେଷ୍ଠ ଯାତ୍ରା। ଟିକିକ ପୂର୍ବରୁ ଆପଣମାନେ ଶୁଣୁଥିଲେ ଦେବପ୍ରସାଦ ଦାସଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ, ନୀଳାଦ୍ରି ମଣ୍ଡପରୁ ନୀଳାଦ୍ରି ମଣ୍ଡଳରୁ ଆଡ଼ପ ମଣ୍ଡଳ ପର୍ଯ୍ୟନ୍ତ, ଏବଂ ଯାହାଙ୍କର କଥାକୁ ବର୍ଣ୍ଣନା କରିବା ପାଇଁ ବା ବେଦ ଅସମର୍ଥ, ନିଗମ ନୀତି ଶିବ ଅନ୍ତ ନ ପାବା, ଯାହାର କଥାକୁ ବେଦ ଅସମର୍ଥ ବୋଲିକି କୁହେ, ଶଙ୍କର ଭଗବାନ ଆଉ ପିତାମହ ବ୍ରହ୍ମା ଯାହାଙ୍କର କଥା କହିବାକୁ ଅସମର୍ଥ। କାରଣ କ'ଣ ନା, ଆପଣମାନେ ଶୁଣିଥିବେ ରାମାୟଣରେ ଯେତେବେଳେ ଭଗବାନ ରାମଙ୍କୁ ପୁଷ୍ପ ଉଦ୍ୟାନରେ ଦର୍ଶନ କଲେ ସଖୀମାନେ, ଜଣେ ସଖୀ ଦୌଡ଼ିଗଲା ଜାନକୀ ମାଆଙ୍କ ପାଖକୁ। ଜାନକୀ ପଚାରିଲେ, କହିଲେ ସଖୀ, ତୁମେ ଯେଉଁ ସୁନ୍ଦର ପୁରୁଷଙ୍କୁ ଦେଖିଲ ତାଙ୍କ ରୂପଟା କ'ଣ ଟିକେ କହନ୍ତନି? ତ ସୁନ୍ଦର ଭାବରେ ତୁଳସୀ କଲମ କଲେ, କହିଲେ ଶ୍ୟାମ ଗୌର କିମି କହଉ ବଖାନି, ଗିରା ନୟନ ନୟନ ବିନୁବାଣୀ। ଦେବବାବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଥିପାଇଁ ବର୍ଣ୍ଣନା କରିହେବନି, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଆଖିରେ ଦେଖୁ, କିନ୍ତୁ ଆଖିର କଥା କହିବାର ଶକ୍ତି ନାହିଁ। ପାଟିର କଥା କହିବାର ଶକ୍ତି ଅଛି, କିନ୍ତୁ ପାଟିଟା ଦେଖିପାରେନି। ତେଣୁ ସେଇଥିପାଇଁ ବୋଧେ ମହାପ୍ରଭୁଙ୍କର ସ୍ୱରୂପକୁ ବର୍ଣ୍ଣନା କରିବାର ଶକ୍ତିଟା କାହା ପାଖରେ ନାହିଁ ଆଜ୍ଞା। ଯଦି ଆଖିଟାର କଥା କହିବାର ଶକ୍ତି ଥାନ୍ତା, ସେ ବର୍ଣ୍ଣନା କରିପାରନ୍ତା। ଜାନକୀ ପଚାରେ, କହିଲ ସଖୀ, ଯେଉଁ ପୁରୁଷଟାକୁ ତମେ ଦେଖିକି ଆସିଲ, କେମିତି କାହା ଭଳିଆ ଟିକେ ଦେଖାଯାଉଛି ଟିକେ କହନି। ସଖୀ କହିଲା, କେମିତି ବର୍ଣ୍ଣନା କରିବି କହନି, ଆଖିରେ ଦେଖିଲି ଯେ ଆଖିରେ କିନ୍ତୁ କଥା କହିବାର ଶକ୍ତି ନାହିଁ। ତାପରେ ଯେଉଁ କଥାଟାର ମାନେ ସର୍ବତନ୍ତ୍ର ଆଉ ସ୍ୱତନ୍ତ୍ର, ମନେକର ଜଣେ ବ୍ୟକ୍ତି ଆଜ୍ଞା ଜମା ଜୀବନ ଯାକ ସୂର୍ଯ୍ୟ ଦେଖିନାହାନ୍ତି, ସେ ଜଣକୁ ପଚାରେ, ଭାଇ ସୂର୍ଯ୍ୟଟା ଦେଖିବାକୁ କାହା ଭଳିଆ? ଆପଣ କହିପାରିବେ ଆଜ୍ଞା ହାଲୋଜିନ୍ ଲାଇଟ୍ ଭଳିଆ?
ତେଣୁ ସୂର୍ଯ୍ୟଙ୍କର ଉପମା କେବଳ ସୂର୍ଯ୍ୟ। ଜଣେ ଲୋକ ମନେକର ସମୁଦ୍ର ଦେଖିନି, ସେ ପଚାରିବ, ଭାଇ ଆଚ୍ଛା କହିଲ ଭାଇ, ସମୁଦ୍ରଟା ଦେଖିବାକୁ କାହା ଭଳିଆ? ଆପଣ କହିବେ ସମୁଦ୍ର ଦେଖିବାକୁ ଆମ ଗାଁ ପୋଖରୀ ଭଳିଆ? କେବେ କହିପାରିବେନି ଆଜ୍ଞା। ଅର୍ଥ ସମୁଦ୍ରଟା କେବଳ ସମୁଦ୍ର ଭଳି। ଆଜି ଜଗନ୍ନାଥ ମହାପ୍ରଭୁ ମଧ୍ୟ ମାନେ ଜଗନ୍ନାଥଙ୍କ ସହିତ ଉପମା ଦେବା ପାଇଁ, ତାଙ୍କ ତୁଳନା କରିବା ପାଇଁ ଏ ଜଗତରେ ଆଉ କେହି ନାହିଁ। ଜଗନ୍ନାଥ କେବଳ ତାଙ୍କ ଭଳି ଆଜ୍ଞା। ଆଉ ସହଜେ ଆଜି ହେଉଛନ୍ତି ସେଇ ଯେଉଁ ପତିତ ପାବନ ଯାତ୍ରା, ସେ ଯେଉଁ ମହାବେଦୀର ଯାତ୍ରା, ଯତ୍ନ ବେଦୀରୁ ଜନ୍ମବେଦୀକୁ ଏ ଯେଉଁ ଯାତ୍ରା, ଯାତ୍ରାର ଶବ୍ଦ ଅର୍ଥର କ'ଣ ନା ଅର୍ଥ ଯାହା ଯାତନା ମାନେ ଯିଏ ଗଲାବେଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି, ତାରି ନାଁଟା ହେଉଛି ଆଜ୍ଞା ଯାତ୍ରା। ଅର୍ଥ ଯିଏ ଯମ ଯନ୍ତ୍ରଣାରୁ, ସଂସାରର ଦୁଃଖର ଯାତନାରୁ ଏ ସଂସାର ଲୋକମାନଙ୍କୁ ଯିଏ ଉଦ୍ଧାର କରନ୍ତି, ଏଇଥିପାଇଁ ତା ନାଁଟା ହେଉଛି ଯାତ୍ରା। ଆଉ ସହଜେ ଶାସ୍ତ୍ରକାରମାନଙ୍କର ମତ, ଆଜିର ଦିନରେ ଯେଉଁମାନେ ବସିକି ଆପଣମାନେ ଏ ପବିତ୍ର କଥାକୁ ଶ୍ରବଣ କରୁଛନ୍ତି କିମ୍ବା ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଏବଂ ଯଦି କିଏ ପଚାରିଦେଲା କୁଆଡ଼େ ଯାଉଛନ୍ତି, ଆପଣମାନଙ୍କ ପାଟିରୁ ବାହାରି ପଡ଼ିବ ଆମେ ଗୁଣ୍ଡିଚା ଯାତ୍ରାକୁ ଯାଉଛୁ। ଶାସ୍ତ୍ର କହେ, କହିଲେ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। ପରମ ପାବନୀ ହେଉଛନ୍ତି ଯାତ୍ରା। ଏପଟେ ଦୃଶ୍ୟମାନ ହେଉଛନ୍ତି ମନ୍ଦିରର ଶ୍ରୀମନ୍ଦିରର ପୁରୋହିତମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ସମାହିତ ହେଉଛନ୍ତି ଆଜ୍ଞା। ଯେମିତି ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ମାନବବାଦର ଯାତ୍ରା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନବବାଦର ଠାକୁର। ବିଚାର କରିବେ, ଆମର ଯେମିତି ଆଜ୍ଞା ଏ ସଂସାରର ଆମ ଘରର ହିତ କରିବା ପାଇଁ ପୁରୋହିତ ଥାନ୍ତି, ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପୁରୋହିତ ଆଜ୍ଞା ଅଛନ୍ତି, ଯେଉଁ ପୁରୋହିତଙ୍କ ଦ୍ୱାରା ଏବେ ବର୍ତ୍ତମାନ ନୃସିଂହ ମନ୍ତ୍ରରେ ଜଗନ୍ନାଥଙ୍କର ଏ ତିନି ରଥଟା ପ୍ରତିଷ୍ଠା କରାଯିବା ବିଧି। ନୂତନ ଘରଟିଏ ତିଆରି କଲେ ଆପଣ କିମ୍ବା ନୂତନ ଭାବରେ ଯେକୌଣସି କାର୍ଯ୍ୟକ୍ରମ କଲେ, ଗାଡ଼ିଟିଏ କିଣିଲେ, ଆମେମାନେ ପୂଜା କରିବାକୁ ଯାଉ ଆଜ୍ଞା। କାରଣ କ'ଣ ନା ପ୍ରତିଷ୍ଠା କରିବା ଦ୍ୱାରା, ପୂଜା କରିବା ଦ୍ୱାରା ତା ରଥଯାତ୍ରାରେ କିମ୍ବା ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାଟା ପ୍ରଶମିତ ହୋଇଯାଏ। ସେଇ ନ୍ୟାୟରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଘୋଷଯାତ୍ରାର ପ୍ରଥମ ପର୍ବ ହେଉଛନ୍ତି ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ନୃସିଂହଙ୍କର ପବିତ୍ର ମନ୍ତ୍ରରେ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ଯିଏ ନୃସିଂହ ହେଉଛନ୍ତି ସିଏ। ସେଇଥିପାଇଁ ତ ସେଦିନ ଭାଗବତ ରଚନା କରୁଥିଲା ବେଳେ ଅତିବଡ଼ି ଜଗନ୍ନାଥ ଦାସ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଥମ କଲମ କଲେ କ'ଣ ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତ ଜଗନ୍ନାଥଙ୍କର ଆଦ୍ୟ ରୂପ ହେଉଛନ୍ତି ଆଜ୍ଞା ନୃସିଂହ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଲା ପୂର୍ବରୁ ସେ ଜାଗାରେ ନୃସିଂହ ଭଗବାନ ମୋର ସେ ଜାଗାରେ ଅବସ୍ଥାପନ କରୁଥିଲେ। ଆଉ ଏ ପୁରାଣମାନଙ୍କର ମତ, ସ୍କନ୍ଦ ପୁରାଣର ମତରେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ଯଜ୍ଞ ନୃସିଂହ ଭଗବାନଙ୍କୁ ଦର୍ଶନ କରିଥିଲେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଭକ୍ତ କେମିତି ତାର ହାତର ମାଧ୍ୟମରେ ଝୋଟି ପକାଇ ଦେଉଛି, ଚିତା ପକାଇ ଦେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ତିନି ରଥ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଏ ରଥ ନିର୍ମାଣର ପ୍ରକ୍ରିୟା ବର୍ତ୍ତମାନ ଅପେକ୍ଷା କରିକି ବସିଛନ୍ତି କେତେବେଳେ ଜଗନ୍ନାଥ ମହାପ୍ରଭୁ ମୋର ଆଜି ଗୁଣ୍ଡିଚା ଘରକୁ ବିଜୟ କରିବେ। ହେଲେ ଶ୍ରୀ ଜଗନ୍ନାଥ ଚଢ଼ିଣ ନନ୍ଦୀ ଘୋଷ ଗୁଣ୍ଡିଚା ଘରୁ ବିଜୟ, ଦେଖି ନାଗନର ଗନ୍ଧର୍ବ କିନ୍ନର କରୁଥାନ୍ତି ଜୟ ଜୟ। ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୂର୍ବରୁ ଆପଣମାନେ ଶୁଣୁଥିଲେ, ଦେବ ଭାଇନା କହୁଥିଲେ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦେବରାଜ ଇନ୍ଦ୍ର ବି ଆସିଛନ୍ତି, ଆସୁଛନ୍ତି ଆଜ୍ଞା। ଏବେ ବି ମଧ୍ୟ ସମଗ୍ର ବିଶ୍ୱରେ ଜଗତର ନାଥ ଜଗନ୍ନାଥ କେବଳ ମାନବର ଠାକୁର ନୁହଁ, ଜଗନ୍ନାଥ ମହାପ୍ରଭୁ କେବଳ ଭକ୍ତର ଠାକୁର ନୁହଁ, ଜଗନ୍ନାଥ ମହାପ୍ରଭୁ ମୋର ହେଉଛନ୍ତି ସର୍ବ ଠାକୁର, ମାନେ ସର୍ବଦେବମୟ। ଅର୍ଥ ସିଏ ସମସ୍ତଙ୍କର। ଦେଖୁନାହାନ୍ତି, ଜଗନ୍ନାଥ ମହାପ୍ରଭୁ ମୋର ଦିନବେଳେ ମାନବମାନଙ୍କୁ ଦର୍ଶନ ଦିଅନ୍ତି ଆଉ ରାତ୍ରିରେ ଦେବତାମାନଙ୍କୁ ଦର୍ଶନ ଦିଅନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଏବେ ବି ବିଭୀଷଣ ବନ୍ଦାପନା କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ସୃଷ୍ଟିରେ ମାନେ ଆପଣମାନେ ଶୁଣିବେ ଅଧରପଣା ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଭୂତପ୍ରେତ ଅଶରୀରମାନଙ୍କ ପାଇଁ। ଅର୍ଥ ଯିଏ ଦେବତାମାନଙ୍କ ପାଇଁ, ମାନବମାନଙ୍କ ପାଇଁ, ଶରୀରମାନଙ୍କ ପାଇଁ, ଅଶରୀରମାନଙ୍କ ପାଇଁ, ଅର୍ଥ ସମସ୍ତଙ୍କ ପାଇଁ ଯାହାର ହୃଦୟଟା ବ୍ୟାକୁଳିତ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ବିଶ୍ୱବ୍ୟାପୀ ଏମିତି ମାନେ ଭକ୍ତ ସାଲବେଗଙ୍କର କଥା ଆପଣମାନେ ଶୁଣୁଥିଲେ, ଯେଉଁଠି କ୍ଷେତ୍ରରେ ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଅର୍ଥ ସବୁଠାରୁ ଯିଏ ଉର୍ଦ୍ଧ୍ୱରେ। ବୌଦ୍ଧମାନଙ୍କ ମତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମ ବୁଦ୍ଧ, ଜୈନମାନଙ୍କର ମତରେ ସେ ହେଉଛନ୍ତି ଜୈନଙ୍କର ପ୍ରଥମ ତୀର୍ଥଙ୍କର, ଏବଂ ମୁସଲମାନଙ୍କର ମତରେ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଆଲ୍ଲାହଙ୍କର ସ୍ୱରୂପ। ଅର୍ଥ ଯିଏ ଯଥାମାଂ ପ୍ରପଦ୍ୟନ୍ତେ, ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଲେ, ବୁଝିଲୁ ଅର୍ଜୁନ, ମୋତେ ଯିଏ ଯେଉଁଭଳି ଭାବରେ କାମନା କରେ ମୁଁ ତାକୁ ସେଇଭଳି ଭାବରେ ଦର୍ଶନ ଦିଏ। ଅର୍ଥ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ବିସ୍ମୟ, ଆପଣ ଯେମିତି ତାଙ୍କୁ ଯେଉଁ ଭାବରେ ତାଙ୍କୁ କଳ୍ପନା କରିବେ, ଯେ ଯଥାଙ୍ଗ ପ୍ରପଦ୍ୟନ୍ତେ, ଅର୍ଥ ଯେଉଁଭଳି ଭାବରେ ଆପଣମାନେ ଚିନ୍ତା କରିବେ ସେଇଭଳି ଭାବରେ ଆପଣମାନଙ୍କୁ ଏହାର ଫଳ ମିଳିବ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳାର୍ପଣ ବିଧି ପରେ ଆଜି ଗତକାଲି ଦିବସଠାରୁ, ଗତ ଦିବସଠାରୁ ଯାହା କହୁଥିଲେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଅର୍ଥ କ'ଣ ନା, ନେତ୍ରୋତ୍ସବ ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ସର୍ବସ୍ୱ ନେତ୍ରର ପ୍ରତୀକ। କଳିଯୁଗରେ ପାପ ପ୍ରବେଶ କରିବାର ଦୁଇଟା ବାଟ ଥାଏ, ଗୋଟେ ହେଉଛି ଆଖି ବାଟ, ଆଉ ଗୋଟେ ହେଉଛି କାନରେ। ମଣିଷ ପାପଟା ଦୁଇ ବାଟରେ କରେ, ଯେତେଟା ଇନ୍ଦ୍ରିୟ ଅଛି ଏ ଦୁଇଟା ଇନ୍ଦ୍ରିୟ ହେଉଛନ୍ତି ଆଖି ଆଉ କାନ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ମୋର ଚକ୍ଷୁ ସର୍ବସ୍ୱ। କାରଣ କ'ଣ କହିଲେ ନା, ମଣିଷ ଯେତେ ପ୍ରକାର ପାପ କରେ ଆଖି ମାଧ୍ୟମରେ। ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଆପଣଙ୍କ ନଜରଟା ଆଗ ଆଖି ଉପରେ ପଡ଼ିଯିବ। କାରଣ କ'ଣ ନା, ଆଖି କି ଆଖିରେ ମିଶେଇ ଦେଲେ। ସେଦିନ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଆଖି କି ଆଖିରେ ଦେଖ ରେ ବାବୁ, ଆଖି ସେବି ଚକା ଆଖି ଲଭିବୁ। କହିଲେ ଯଦି ଆଖିରେ ଆଖିଟା ତୋର ମିଶିଯିବ ତାହେଲେ ଜଗନ୍ନାଥଙ୍କ ଦର୍ଶନ ଆପଣଙ୍କୁ ମିଳିଗଲା। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ଦର୍ଶନ ନୁହଁ, ଏଇ ଦେଖନ୍ତୁ ମଙ୍ଗଳାର୍ପଣର ସେ ଯେଉଁ ପବିତ୍ର ବିଧି, ବର୍ତ୍ତମାନ ଜଗନ୍ନାଥଙ୍କ ରଥ ପ୍ରତିଷ୍ଠାର ରମ୍ଭା ବୃକ୍ଷ ସୂତପତ୍ର ଏପଟେ ସୁନ୍ଦର ଭାବରେ ଆଜି ସମସ୍ତ ମାନେ ଯେତେ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କ ରଥ ଚାଳନାରେ ଯେତେକ ବିଘ୍ନ ଯେତେକ ବାଧା ସବୁତକ ଦୂର କରିବା ପାଇଁ ପ୍ରତିଷ୍ଠା ଚାଲିଛନ୍ତି ଦେଉଳ ପୁରୋହିତଙ୍କ ଦ୍ୱାରା। ଦେଉଳର ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୋହିତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଜିକାର ବି ଅଛନ୍ତି। ଆଜି ଜଗନ୍ନାଥ ମୋର ସବୁଦିନ ଭଳି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗତକାଲି ରାତିରେ ଠିଆ ପହଡ଼ ଜଗନ୍ନାଥ ମୋର ହେଇଥିବେ। ଠିଆ ପହଡ଼ ସରିଲା ପରେ ଜଗନ୍ନାଥ ମୋର ଯେତେବେଳେ ଗୋପାଳ ବଲ୍ଲଭ ଷୋଡ଼ଶ ଉପଚାରର ଭୋଗ ଏବଂ ଆଜି ଗୋପାଳ ବଲ୍ଲଭ ଘରେ ଜଗନ୍ନାଥ ମୋର ଯେଉଁ ଖେଚେଡ଼ି ଖାଆନ୍ତି, ସେ ଖେଚେଡ଼ି ନାଁଟା ହେଉଛି ଆଜ୍ଞା ଦୋହଡ଼ା ଖେଚେଡ଼ି। ଅର୍ଥ କ'ଣ ନା, ଯେମିତି ଆମର କୌଣସି ଗୋଟେ ଦୂରଯାତ୍ରାକୁ ଯିବାକୁ ହେଲେ ଆମ ଶାସ୍ତ୍ରକାରମାନେ କୁହନ୍ତି ଆଜ୍ଞା, ଯେକୌଣସି ଆପଣ କାମରେ ବାହାରନ୍ତୁ ନା, ଘରୁ କେବେ ଖାଲି ପେଟରେ ଆଜ୍ଞା ଯିବେନି, କ'ଣ ଟିକେ ପାଟିରେ ପକାଇ ଦେଇକି ଯିବେ। ଆମର ପୁରୁଣା କାଳରେ ମାନେ ଯେଉଁମାନେ ବୟସ୍କ ଲୋକମାନେ କ'ଣ କହନ୍ତି ଘରୁ ବାହାରି ଗଲାବେଳେ, ଏ ପୁଅ ଯୁଆଡ଼େ ଯାଉଛି ଯା ପଛେ କ'ଣ ଟିକେ ପାଟିରେ ପକାଇ ଦେଇକି ଯା। କାହିଁକି ନା ଖାଲି ପେଟରେ ଆଜ୍ଞା ଯାତ୍ରା କଲେ ସେ ଯାତ୍ରାଟାର ଫଳ ମିଳେନି। ତେଣୁ ଯେତେ ଯେତେ କାମ ଥାଉ ଆପଣଙ୍କର, ଯଦି ଆପଣ କ'ଣ ଗୋଟେ ଖାଇ ଦେଇକି ଯାଇଥିବେ ତାହେଲେ ଆଉ ସହଜେ ଜଗନ୍ନାଥ ମହାପ୍ରଭୁ ଆମର ହେଉଛନ୍ତି ଆଜ୍ଞା ଅନ୍ନପ୍ରିୟ ଠାକୁର। 6 ପ୍ରକାର ଅନ୍ନ ଖାଇଲା ବାଲା, ଖାଲି ସେତିକି ନୁହଁ, 3 4 ପ୍ରକାର ପଖାଳ ଖାଇଲା ବାଲା। ଖାଲି ପଖାଳଟା ହେଉଛି 4 ପ୍ରକାରରେ ଆଜ୍ଞା, ସୁଗନ୍ଧ ପଖାଳ, ପାରିଜାତ ପଖାଳ, ପୁଣି ସେଥିରେ ଦହି ପଖାଳରେ ଘିଅ ପଡ଼ିକି ଜଗନ୍ନାଥ ମହାପ୍ରଭୁ ମୋର ଖାଇଲା ବାଲା। ତ ଯେଉଁ
ଆମେ ବର୍ତ୍ତମାନ ବଡ଼ଦାଣ୍ଡର ଯେଉଁ ଦୃଶ୍ୟ ଦେଖୁଛୁ, କ୍ରମଶଃ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଏଠି ଗୋଟେ ଆପଣ ଦେଖନ୍ତୁ ଚଳଚଞ୍ଚଳତା, ସେ ଚଳଚଞ୍ଚଳତା ଭିତରେ କିଏ କ'ଣ ନିମନ୍ତ୍ରଣ ଦେଇଛି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ସମସ୍ତେ ସ୍ୱେଚ୍ଛାରେ ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି। ସେ ଗାଡ଼ିରେ ଆସନ୍ତୁ, ସେ ରେଳ ଯାତ୍ରାରେ ଆସନ୍ତୁ, ସେ ବିମାନ ଯାତ୍ରାରେ ଆସନ୍ତୁ, ସେ ସାଇକେଲରେ ଆସନ୍ତୁ, ସେ ପଦଯାତ୍ରାରେ ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ପହଞ୍ଚିବାର ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠାକୁ ନେଇ ସମସ୍ତେ କିଛି ସମୟ ପୂର୍ବରୁ ଦେଖୁଥିଲୁ ବଡ଼ଦାଣ୍ଡ ଉପରେ ଜଣେ ମହିଳା କେଡ଼େ ସୁନ୍ଦର ପଦ୍ମ ର ଚିତ୍ର ଆଙ୍କି ଦେଉଥିଲେ। ସେ ଚିତ୍ର ଆଙ୍କିବା ପଛରେ ଅଛି ସେଇ ଭକ୍ତି। ମହାପ୍ରଭୁଙ୍କ ରଥ ଯେତେବେଳେ ଚାଲିଯିବ ତା ଉପରେ ସେ ଭାବୁଛନ୍ତି ସେ ଧନ୍ୟ ହେଇଯିବ। ସେ ଜାଣିଛନ୍ତି ଯେ ତା ଉପରେ ଲୋକ ଚାଲିଯିବେ, ସିଏ ଅପରିଷ୍କାର ହେଇଯିବ, ସିଏ ଦୃଶ୍ୟ ଆଉ ରହିବ ନାହିଁ। କିନ୍ତୁ ଯେଉଁ ଭକ୍ତି ଓ ଶ୍ରଦ୍ଧାର ସହିତ ସେ ନିବେଦନ ବାଢ଼ିଛନ୍ତି ସେଇଠି ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ସାରଳା ଦାସ ସ୍ୱୟଂ କରିଛନ୍ତି, ମହୋଦଧି ତୀରେ ବଡ଼ ଦେଉଳରେ ବସି ଦରିଦ୍ରମାନଙ୍କ ଦୁଃଖ ଦେଉଅଛି ଧ୍ୱଂସି।
ଇଏ ମହୋଦଧି କୂଳରେ ବସିଛନ୍ତି ଏ ମହାପ୍ରଭୁ ଏବଂ ଦରିଦ୍ରମାନଙ୍କର ଦୁଃଖକୁ ଧ୍ୱଂସ କରିଦେଉଛନ୍ତି। ଦରିଦ୍ର କହିଲେ କିଏ? ଯାହାର କେହି ନାହିଁ। ଯେଉଁଥିପାଇଁ କୁହାଯାଏ ଯେ ଯାହାର କେହି ନାହିଁ ତାର କିଏ ଅଛି? ତାର ମହାପ୍ରଭୁ ଅଛନ୍ତି। କାହିଁକିନା ସେ କାହା ପାଖକୁ ଯିବ? ସେ ବଡ଼ ଲୋକ ନୁହଁ, ସେ ସମ୍ପନ୍ନ ନୁହଁ, ତା ପାଖରେ ଶକ୍ତି ନାହିଁ, ତା ପାଖରେ ସାମର୍ଥ୍ୟ ନାହିଁ। ସେତେବେଳେ ସେ ହାତ ଟେକି ଦେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ଯେଉଁଥିପାଇଁ ମହାପ୍ରଭୁଙ୍କୁ ମୁରବୀ ବୋଲି କୁହାଯାଇଛି। କେହି ନଥାନ୍ତୁ, ମୋ ପାଖରେ ଅଛି। ଡର କାହାକୁ, ଭୟ କାହାକୁ? କାଳିଆ ଅଛନ୍ତି ଚୌବାହାକୁ। ତେଣୁ ଯେତେବେଳେ ଚୌବାହାକୁ କାଳିଆ ଅଛନ୍ତି, ଆଉ ଡର ଭୟ କ'ଣ ପାଇଁ ଆବଶ୍ୟକ? ତେଣୁ ସେଇ ଡର ଭୟ ତାର ନାହିଁ ବୋଲି ସେ ମହାପ୍ରଭୁଙ୍କ ପାଖକୁ ଚାଲି ଆସୁଛି। ଏବଂ ଇଏ କେବଳ ଓଡ଼ିଆ ନୁହଁ, ଓଡ଼ିଆ ତ ନିଶ୍ଚିତ ଭାବରେ ତାଙ୍କୁ ନିଜର ବୋଲି ଭାବେ, ଅନ୍ୟମାନେ ମଧ୍ୟ ସେତିକି ନିଜର ଭାବନ୍ତି। କାରଣ ଡାକିଲେ ଯିଏ ଓ କରେ ସିଏ ହେଉଛନ୍ତି ସେଇଭଳି ମହାପ୍ରଭୁ। ଆମର ଆପଣ ଶୁଣୁଥିଲେ ସକାଳୁ ଯାହା ଯାହା ହୁଏ ଏବଂ ବର୍ତ୍ତମାନ ଏଇ ଯେଉଁ ରଥ ପ୍ରତିଷ୍ଠା ପୂର୍ବରୁ ଯେଉଁ କାର୍ଯ୍ୟ ଚାଲିଛି ସେ ସମ୍ପର୍କରେ ଆମେ ଟିକିଏ ଏଇଠି ସୂଚନା ଦେଇଦେବୁ ଯେ ସକାଳୁ ଆପଣ ଭାବୁଥିବେ ଯେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କାହିଁକି ପହଣ୍ଡି ଆରମ୍ଭ ହେଉନାହିଁ, କ'ଣ କାର୍ଯ୍ୟ ରହିଛି। ଅନେକ ଗୁଡ଼ିଏ ତା ପୂର୍ବରୁ କାର୍ଯ୍ୟ ଥାଏ। ମହାପ୍ରଭୁଙ୍କର ନିୟମିତ ଯେଉଁ କାର୍ଯ୍ୟ ହୁଏ ତା ଭିତରେ ଥାଏ ପ୍ରଥମେ ଦ୍ୱାର ଫିଟା, ସୂର୍ଯ୍ୟୋଦୟ ପୂର୍ବରୁ ଏବଂ 1 ଘଣ୍ଟା ପ୍ରାୟ 15 ମିନିଟ୍ ପୂର୍ବରୁ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ଯାଆନ୍ତି। ଯେଉଁ ଦ୍ୱାର ବନ୍ଦ ରହିଥାଏ ସେଠି ଯାଇ ଧୀରେ ସୂକ୍ଷ୍ମ ସ୍ୱରରେ ବେଶୀ ପାଟି ନ କରି ମଣିମା ମଣିମା ବୋଲି ଡାକନ୍ତି, ଦ୍ୱାର ଫିଟେଇ ଭିତରକୁ ଯାଆନ୍ତି ଏବଂ ଦର୍ଶନ ହୁଏ। ତାପରେ ମଙ୍ଗଳ ଆରତୀ ହୁଏ। ଇଏ ହେଉଛି ମହାପ୍ରଭୁଙ୍କର ସକାଳର ପ୍ରଥମ ଦର୍ଶନ। ତାପରେ ହୁଏ ମଇଲମ ଓ ତଡ଼ପ ଲାଗି, ଅର୍ଥାତ୍ ରାତ୍ରି ବେଶ ଯେଉଁ ପିନ୍ଧିଥାନ୍ତି ତାକୁ ଉଲାଗି କରାଯାଏ। ପୁଷ୍ପ ଯେଉଁ ଅଳଙ୍କାର ପିନ୍ଧିଥାନ୍ତି ତାକୁ କିଛି ବିମଳା, କିଛି ଲକ୍ଷ୍ମୀ, କିଛି ଗଜପତିଙ୍କ ପାଖକୁ ପଠାଯାଏ ଏବଂ ତାପରେ ସେଇ ରାତି ବେଶ ଉଲାଗି କରାଯାଇ ଧବଳ
କୋଉ ବସ୍ତୁ ମାନେ ପୁଷ୍ପଟା କାହା ପାଖକୁ ଯିବ
ଆଜ୍ଞା ସେ ବି ସ୍ୱତନ୍ତ୍ର ଭାବେ ନିର୍ଦ୍ଦିଷ୍ଟ ହେଇଛି ଏବଂ ଧବଳ ଶୁଭ୍ର ସୂତା ପୋଷାକ ମହାପ୍ରଭୁଙ୍କୁ ପିନ୍ଧାଯାଏ। ତାପରେ ଅବକାଶ ନୀତି ହୁଏ। ଅବକାଶ ଆମେ ବି ପ୍ରତିଦିନ କରୁ, କିନ୍ତୁ ଆମର ତ କୁହାଯାଏ ନିତ୍ୟକର୍ମ, କିନ୍ତୁ ମହାପ୍ରଭୁଙ୍କ ପାଇଁ ସେ ହେଉଛି ଅବକାଶ। ଅର୍ଥାତ୍ ସେ ଦନ୍ତ ମାର୍ଜନା କରାଯାଏ ତାଙ୍କର ଏବଂ ତାଙ୍କୁ ବିମ୍ବ ସ୍ନାନ କରାଯାଏ। ସମ୍ମୁଖରେ ଦର୍ପଣଟିଏ ରଖାଯାଏ, ସେଥିରେ ତାଙ୍କୁ ସ୍ନାନ କରାଯାଏ। ଆମେ କହିଛୁ ପୂର୍ବରୁ ସ୍ନାନ ଯାତ୍ରା ଦିନ ଯେ ବିମ୍ବ ସ୍ନାନ ନିୟମିତ ଭାବରେ ମହାପ୍ରଭୁଙ୍କର ହୁଏ, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ଆପଣ ଦେଖୁଛନ୍ତି ନୀଳଚକ୍ର, ଦେଖ ସେଇ ନୀଳଚକ୍ରକୁ, ଯେଉଁ ନୀଳଚକ୍ରକୁ ଦୂରରୁ ଦେଖିଦେଲେ ସେଇଠି ପତିତ ପାବନ ହେଇଯାଏ, ପତିତ ନାଶ ପାଏ କେବଳ ନୀଳଚକ୍ରକୁ ଦର୍ଶନ କରିଦେଲେ। ଏବଂ ଯେଉଁ ଭକ୍ତ ଆଗରୁ ଆସୁଥିଲେ ପଞ୍ଚକୋଶୀ ଭକ୍ତ, ସେମାନେ ଦୂରରୁ ନୀଳଚକ୍ରକୁ ଦେଖିଦେଲେ ଜାଣି ଯାଉଥିଲେ ଯେ ଶ୍ରୀକ୍ଷେତ୍ର ଆଉ ବେଶୀ ଦୂର ନାହିଁ। ତାପରେ ମଇଲମ ହୁଏ। ମଇଲମ ହେଲା ଧବଳ ସୂତା ପୋଷାକ ଲାଗି ହେଇ ରେଶମ ପୋଷାକ ପିନ୍ଧାଯାଏ। ଏହାର ମଧ୍ୟ ବର୍ଣ୍ଣ ରହିଛି। ରବିବାର ଦିନ ଲାଲ ପୋଷାକ, ସୋମବାର ଦିନ ଧବଳ କୃଷ୍ଣ ଅର୍ଥାତ୍ ଶ୍ୱେତ କୃଷ୍ଣ, ମଙ୍ଗଳବାର ଦିନ ପାଞ୍ଚ ରଙ୍ଗର ପୋଷାକ, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦୀ, ଶୁକ୍ରବାର ଦିନ ଶୁଭ୍ର ଏବଂ ଶନିବାର ଦିନ କୃଷ୍ଣ ବର୍ଣ୍ଣର ପୋଷାକ ମହାପ୍ରଭୁ ପିନ୍ଧନ୍ତି।
ମାନେ ଜ୍ୟୋତିଷ ଶାସ୍ତ୍ର ସହିତ ଜଗନ୍ନାଥ ମହାପ୍ରଭୁଙ୍କର
ଜଡ଼ିତ ସଂଯୋଜିତ ହେଇଛି। ଆପଣ କହୁଥିଲେ ପଞ୍ଜିକାର ଅଛନ୍ତି, ସେମାନେ କୁହନ୍ତି ସାହାଣ ମେଲା ତାପରେ ହୁଏ, ସର୍ବସାଧାରଣ ଦର୍ଶନ କରିପାରନ୍ତି। ତାପରେ ଗୋପାଳ ବଲ୍ଲଭ ହୁଏ, ନଡ଼ିଆ କୋରା, ଉଖୁଡ଼ା, କଦଳୀ, ଦହି, ଖୁଆ, ରାବିଡ଼ି ଇତ୍ୟାଦି। ଇଏ ହେଉଛି ସେଦିନର ପ୍ରଥମ ଭୋଗ, ପ୍ରତ୍ୟେକ ଦିନ ଏହା କରାଯାଏ। ତାପରେ ସକାଳ ଧୂପ ହୁଏ, ପ୍ରସାଦ ପରସା ଯିବା ପରେ ଗୁପ୍ତ ନୀତି ସମ୍ପାଦିତ ହୁଏ ଏବଂ ପୁଣି ମଇଲମ ହୁଏ, ଅର୍ଥାତ୍ ଆଉ ଥରେ ପୁଣି ପୋଷାକ ପିନ୍ଧାଯାଏ। ତାପରେ ତାଙ୍କର ଯାହା ଅଛି, ଆଜି ସେ କାର୍ଯ୍ୟ ହେବ ନାହିଁ, ମଧ୍ୟାହ୍ନ ଧୂପ ଏବଂ ଅନ୍ୟାନ୍ୟ ଜିନିଷ ଅଛି, କିନ୍ତୁ ଆଜି ହେଉଛି କୋଠ ଭୋଗ ପରେ ଷୋଡ଼ଶ ଉପଚାରରେ ପୂଜା ପରେ ରଥ ପ୍ରତିଷ୍ଠା ସଂସ୍କାର କରାଯିବ। ମହାପ୍ରଭୁ ଯାହା ଉପରେ ଉପବେଶନ କରିବେ ତାହା ସ୍ୱୟଂ ପବିତ୍ର, କିନ୍ତୁ ତାଙ୍କୁ ଆହୁରି ପବିତ୍ର କରିବା ପାଇଁ, ଶୁଦ୍ଧପୂତ କରିବା ପାଇଁ ସାଧାରଣ ବ୍ୟକ୍ତି ବିଶେଷ, ବିଷୟାସକ୍ତ ବେଶୀ ବିଶେଷ ସେମାନେ ତା ସହିତ ସଂଶ୍ଳିଷ୍ଟ ଥାଆନ୍ତି, ଜଡ଼ିତ ଥାଆନ୍ତି। ଯଦିଓ ଅତ୍ୟନ୍ତ ପୁଣ୍ୟ ମାର୍ଗରେ, ଅତ୍ୟନ୍ତ ଭକ୍ତି ମାର୍ଗରେ, ଅତ୍ୟନ୍ତ ନିଷ୍ଠାର ସହିତ ମହାରଣା ସେବକମାନେ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଲୌହକାରମାନେ, କୁମ୍ଭକାରମାନେ, ସେମାନେ ସମସ୍ତେ ସେ କାର୍ଯ୍ୟରେ ରହିଥାନ୍ତି। ତେଣୁ ରଥକୁ ପ୍ରତିଷ୍ଠା କରାଯାଏ। ଯେଉଁଠି ମହାପ୍ରଭୁ ଉପବେଶନ କରିବେ ତାହା ସ୍ୱୟଂ ମନ୍ଦିର ଦେବାଳୟ ପାଲଟିଯାଏ। ତେଣୁ ସେଠି ନିଶ୍ଚିତ ଭାବରେ ପ୍ରତିଷ୍ଠା ଓ ସଂସ୍କାର କାର୍ଯ୍ୟ ଦରକାର ପଡ଼େ। ତାପରେ ମଙ୍ଗଳାର୍ପଣ ହୁଏ, ପିତ୍ତଳ ବଟାରେ 18 ମୂର୍ତ୍ତି ନେଇ ମଙ୍ଗଳାର୍ପଣ ଏବଂ ତାପରେ ଯାଇକି ପହଣ୍ଡି ଆରମ୍ଭ ହେବ। ତେଣୁ ଏଇ ଯେଉଁ କାର୍ଯ୍ୟ ଯାକ ସମ୍ପାଦିତ ହେଲା ପରେ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ସେଠି ଚାଲିଛି ମଙ୍ଗଳାର୍ପଣର କାର୍ଯ୍ୟ। ଏଇସବୁ କାର୍ଯ୍ୟ ସରିଲା ପରେ ଯାଇକି ମହାପ୍ରଭୁ ବିଜେ ହେବେ ଏବଂ ଆଜି ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ, ଅର୍ଥାତ୍ ଜଣକ ପରେ ଜଣେ, ଜଣକ ପରେ ଜଣେ ତରତର ହେଇ ଚାଲି ଆସିବେ। କାହିଁକିନା ଭକ୍ତଙ୍କ ସହିତ ମିଳିତ ହେବାର ଯେଉଁ ଆତୁରତା, ସେ ଆତୁରତାକୁ ପ୍ରଦର୍ଶିତ କରିବା ପାଇଁ ମହାପ୍ରଭୁ ଆସିବେ। ଭକ୍ତ ବର୍ତ୍ତମାନ କ'ଣ କହୁଛି? ସେ କହୁଛି ଯେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦ ମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବିନ୍ଦୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ରଥଯାତ୍ରାରେ ସ୍ତୁତି ଶୁଣି ଉଦୟ ହେଉଥିବା ହେ ଦୟା ସିନ୍ଧୁ, ହେ କୃପା ସିନ୍ଧୁ, ସିନ୍ଧୁ ସୁତା ମହାଲକ୍ଷ୍ମୀ। ସିନ୍ଧୁ ହେଉଛି ସମୁଦ୍ର ବା ମହୋଦଧି, ମହୋଦଧିଙ୍କର ଯିଏ ହେଉଛନ୍ତି କନ୍ୟା ମହାଲକ୍ଷ୍ମୀଙ୍କର ସହ ମୋ ନୟନ ପଛରେ ସନ୍ଦର୍ଶିତ ହୁଅନ୍ତୁ। କିନ୍ତୁ ଏଠି ଆଜି ମହାଲକ୍ଷ୍ମୀ ଆସିବେ ନାହିଁ, ଏଠି ଭାଇ ଭଉଣୀଙ୍କ ସହିତ ଆସିବେ। ଆଗରେ କିଏ ଆସିବେ? ଶ୍ରୀ ସୁଦର୍ଶନ ଆସିବେ। ସୁଦର୍ଶନ କିଏ? ଯିଏ ହେଉଛନ୍ତି ଆୟୁଧ ରାଜ, ମହାପ୍ରଭୁଙ୍କର ହସ୍ତରେ ଶୋଭା ପାଆନ୍ତି। ଏବଂ ସିଏ ହେଉଛନ୍ତି, ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ବେଲାଳସନ କହିଲା କିଏ କ'ଣ କରୁଥିଲା ମୁଁ କିଛି ଦେଖି ନାହିଁ, ମୁଁ କେବଳ ଚକ୍ରଟିଏ ଦେଖୁଥିଲି ଘୁରୁଥିଲା। ତେଣୁ ଯିଏ ସମଗ୍ର ବ୍ରହ୍ମାଣ୍ଡର ଦାୟିତ୍ୱ ନେଇଛନ୍ତି, ସେଠି ଦୁଷ୍ଟ ସଂହାର କରି ଶିଷ୍ଟମାନଙ୍କୁ ଯିଏ ସୁରକ୍ଷିତ ରଖନ୍ତି, ସିଏ ହେଉଛି ସେଇ ସୁଦର୍ଶନ ଚକ୍ରର କାର୍ଯ୍ୟ। ଏବଂ ସୁଦର୍ଶନ ଯିଏ ସମଗ୍ର ଦର୍ଶନକୁ ସୁନ୍ଦର କରନ୍ତି, ପବିତ୍ର କରନ୍ତି, ମହନୀୟ କରନ୍ତି, ସେଇ ସୁଦର୍ଶନ ପ୍ରଥମେ ଆସନ୍ତି। ସୁଦର୍ଶନ ମହାପ୍ରଭୁ ଆସିଲା ପରେ ଅନ୍ୟମାନେ ବିଜେ ହୁଅନ୍ତି। ତେଣୁ ସୁଦର୍ଶନଙ୍କୁ ଅଣାଯାଏ, ସ୍କନ୍ଧ ଉପରେ ଉପବେଶନ କରି ନେଇ ଆସନ୍ତି ସେବାୟତମାନେ। ତାଙ୍କ ପରେ ତାଳଧ୍ୱଜ ରଥକୁ ବିରାଜମାନ କରିବା ପାଇଁ ହଳାୟୁଧ ଶ୍ରୀ ବଳଭଦ୍ର ଆସନ୍ତି। ଦେବୀ ସୁଭଦ୍ରା ପରେ ପରେ ଆସନ୍ତି, ମଝିରେ ଦୁଇ ଭାଇଙ୍କ ମଝିରେ, ଏବଂ ଶେଷକୁ ଗହଳ ଲଗେଇ କାଳିଆ ଆସନ୍ତି ନନ୍ଦିଘୋଷ ରଥ ଉପରକୁ। ତେଣୁ ଇଏ ଯେଉଁ ଗୋଟିଏ ରହିଛି ଯେ ଇଏ କାଳ ଭିତରେ ଥାଇ କାଳାତୀତ, ଯେଉଁଥିପାଇଁ କୁହାଯାଇଛି ଯେ କୃଷ୍ଣା କୃଷ୍ଣ ଜଗନ୍ନାଥ ଘସ୍ର ଶୁଭ୍ର ବଳାନ୍ତକ ସାୟଂ ସୁଭଦ୍ରା ହରିଦ୍ରା କାଳଚକ୍ର ସୁଦର୍ଶନ। କୃଷ୍ଣବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରିର ପ୍ରତୀକ, ଶୁଭ୍ରବର୍ଣ୍ଣର ବଳଭଦ୍ର ହେଉଛନ୍ତି ଦିବସର ପ୍ରତୀକ, ହରିଦ୍ରା ବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟାର ପ୍ରତୀକ ଏବଂ ସୁଦର୍ଶନ କାଳଚକ୍ରର ପ୍ରତୀକ ଅଟନ୍ତି। ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ, ଆମେ ବାରମ୍ବାର ସେ ସମ୍ପର୍କରେ ଆଲୋଚନା କରିବୁ, ମହାପ୍ରଭୁଙ୍କ ପାଖରେ ଛୋଟ ବଡ଼ କିଛି ନାହିଁ। ମହାପ୍ରଭୁ କାହାକୁ ଧାରଣ କରନ୍ତି? ତୁଳସୀ ଦୟଣ। ମହାପ୍ରଭୁ ଦୁବକୁ ନେଇ ମସ୍ତକ ଉପରେ ରଖନ୍ତି। ତେଣୁ ସୁଦର୍ଶନ ଯିଏ ତାଙ୍କର ଆୟୁଧ, ଆୟୁଧକୁ ସେ କାଳର ପ୍ରତୀକ କରିଛନ୍ତି। କାଳଚକ୍ର ଯାହା ଗତିଶୀଳ ରହିଛି ବୋଲି ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସଂସାରର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ଗତିଶୀଳତା ରହିଛି, ସେଇ କାଳଚକ୍ରର ପ୍ରତୀକ ହେଉଛନ୍ତି ସୁଦର୍ଶନ। ସେମାନେ ନିଜ ଭିତରେ ରଖିଛନ୍ତି ଗୋଟିଏ ଗୋଟିଏ ସମୟକୁ। ଜଗନ୍ନାଥ ହେଉଛନ୍ତି କେବଳ ରାତ୍ରି, ବଳଭଦ୍ର ହେଉଛନ୍ତି କେବଳ ଦିବସ ଏବଂ ହରିଦ୍ରାବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା, ଆମେ ଯାହାକୁ କହୁ ଗୋଧୂଳି ସମୟ। କିନ୍ତୁ ସୁଦର୍ଶନ ହେଉଛନ୍ତି କାଳଚକ୍ର। ସମସ୍ତ ଦିବସ, ରାତ୍ରି, ସନ୍ଧ୍ୟା, ସକାଳକୁ ଅତିକ୍ରମ କରି ଯିଏ ହେଉଛନ୍ତି କାଳଚକ୍ର, ସିଏ ହେଉଛନ୍ତି ଶ୍ରୀ ସୁଦର୍ଶନ। ତେଣୁ ହେ ସୁଦର୍ଶନ, ତୁମେ ହେଉଛ ତେଜିଆନ, ତୁମେ ସବୁ ଦୁଷ୍ଟ ଶକ୍ତିକୁ ଛିନ୍ନ ବିଚ୍ଛିନ୍ନ କରି ବିଦାରଣ କରି ପକାଅ। ତେଣୁ ତୁମେ ଆସିଲେ ମହାପ୍ରଭୁ ଆସିବେ। କାରଣ ଯଦି କିଛି ଦୁଷ୍ଟ ଶକ୍ତି ଥାଆନ୍ତି, ଇଏ ସ୍ଥାନରେ ତ ଦୁଷ୍ଟ ଶକ୍ତିର ଆସିବାର ସମ୍ଭାବନା ହିଁ ନାହିଁ। କାହିଁକିନା ଆଜି ହେଉଛି ଆନନ୍ଦର ଉତ୍ସବ ଏବଂ ଏ ଆନନ୍ଦକୁ ନିଜେ ମହାପ୍ରଭୁ ସୃଷ୍ଟି କରିଛନ୍ତି। ଯିଏ ଆନନ୍ଦର ସ୍ରଷ୍ଟା, ଯିଏ ଆନନ୍ଦର ଆଜି ହେଉଛନ୍ତି ବିକ୍ରେତା, ଇଏ ପୁଣି କ'ଣ ଏଠି କିଣିବା ପାଇଁ ପଡ଼ିବ ନାହିଁ, ଏଠି କେହି ପଇସା ଦେବେ ନାହିଁ, ଏଠି ଆନନ୍ଦରେ ସ୍ୱୟଂ କେବଳ ନିଜକୁ ସମର୍ପିତ କରିଦେଲେ ସେ ଆନନ୍ଦକୁ ଅନୁଭବ କରିବ। ତେଣୁ ଇଏ ମହାପ୍ରଭୁ ଏଭଳି ମହାପ୍ରଭୁ ଯେ ୟାଙ୍କ ପାଖରେ କିଣା ବିକା ନଥାଏ। ଯେଉଁଠି ଆପଣ ମହାପ୍ରସାଦ ଖାଇ ତୃପ୍ତି ଅନୁଭବ କରିବେ, ସେଇଠି ଗୋଟିଏ ଶୁଖିଲା କୈବଲ୍ୟ ଖାଇଲେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି କ୍ଷୁଦ୍ରରୁ ବୃହତ୍ ଯାଏଁ, ଭୂମିରୁ ଭୂମା ପର୍ଯ୍ୟନ୍ତ ସମ୍ପ୍ରସାରିତ, ଯେଉଁଠି ତାଙ୍କ ପାଖରେ ସାନ ବଡ଼ର ପ୍ରଭେଦ ନାହିଁ। ଆଉ ଆଜି ଇଏ ଯେଉଁ ଆମେ ଦେଖୁଛେ ଦୃଶ୍ୟ, ଇଏ ଦୃଶ୍ୟର ଉଦ୍ଦେଶ୍ୟ ହେଉଛି ସେଇଆ। ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ନୀଳାଦ୍ରି ବିଜୟ ହୁଏ, ଯେତେବେଳେ ମହାଲକ୍ଷ୍ମୀ ରୋଷ କରନ୍ତି ଏବଂ ମହାଲକ୍ଷ୍ମୀ କବାଟ ବନ୍ଦ କରିଦିଅନ୍ତି, ମହାପ୍ରଭୁଙ୍କୁ କୁହନ୍ତି ଯେ ତୁମେ ନେଇକି ପଳେଇଲ, ଭାଇ ଭଉଣୀ ସାଙ୍ଗରେ ପଳେଇଲ, ମୋତେ ନେଲ ନାହିଁ। ସେତେବେଳେ ମହାପ୍ରଭୁ ତାଙ୍କୁ କ'ଣ ଉତ୍ତର ଦିଅନ୍ତି ଯେ ହେ ମହାଲକ୍ଷ୍ମୀ, ତୁମେ ପରା ଦିନେ ଯାଇଥିଲ ଶ୍ରୀୟା ଚଣ୍ଡାଳୁଣୀ ପାଖକୁ, ତୁମେ ପରା କହିଥିଲ ଯେ ଜାତି ଧର୍ମ ଭେଦଭାବ କିଛି ନାହିଁ, ତୁମେ ତ ମୋତେ ଶିଖେଇଛ ସେ କଥା ଯେ ସଂସାରର ସମସ୍ତଙ୍କୁ ତାରଣ କରିବାର ଯେଉଁ ବିଧି, ତାକୁ ତ ତୁମେ ମୋତେ ଶିଖେଇଛ। ଆଉ ମୁଁ ଯେତେବେଳେ ଯାଉଛି ମୁଁ କ'ଣ କରୁଛି? ତମର ଯେମିତି ଆକର୍ଷଣ ନାହିଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ତୁମେ ଖାଦ୍ୟ ଅନ୍ନ ପ୍ରଦାନ କରୁଛ, ନିଜକୁ ନିୟୋଜିତ କରିଛ ସେଥିରେ, ମୋତେ ସେହିପରି ପତିତ ପାବନ ଯାତ୍ରା କରିବା ପାଇଁ ନବଦିନ ପାଇଁ ନିର୍ଦ୍ଦେଶ ରହିଛି। ମୁଁ କ'ଣ କରିବି? ମୁଁ ତ ତୁମଠୁ ଶିଖିଛି। ଲକ୍ଷ୍ମୀ ସଂଯୁକ୍ତ ହେଲେ କୋଟି ବ୍ରହ୍ମାଣ୍ଡ ନାଥ ଐଶ୍ୱର୍ଯ୍ୟର ଅଧିକାରୀ ହେଇଥାନ୍ତି। ମୁଁ ଯେଉଁ ଐଶ୍ୱର୍ଯ୍ୟର ଅଧିକାରୀ ହେଇଛି, ମୁଁ ଯେଉଁ ବୈଦୁର୍ଯ୍ୟର ଅଧିକାରୀ ହେଇଛି, ମୁଁ ପୁଣି କ'ଣ କରୁଛି? ମୁଁ ସବୁକୁ ପରିତ୍ୟାଗ କରି ଲୋକଙ୍କ ପାଖକୁ ଯାଇଛି। ତୁମକୁ ଯେତେବେଳେ ଛାଡ଼ି ଦେଇଥିଲି ସେତେବେଳେ କଷ୍ଟ ପାଇଥିଲି, ଯନ୍ତ୍ରଣା ପାଇଥିଲି। ତେଣୁ ମୋତେ ଯଦି ଜଣେ ଛାଡ଼ିଦେବ, ସେ କେତେ କଷ୍ଟ ପାଇବ, କେତେ ଯନ୍ତ୍ରଣା ପାଇବ। ତେଣୁ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଛି ସେହି ପ୍ରେମ ଏବଂ ସମନ୍ୱୟର ପ୍ରତୀକ। ଇଏ ମହାନ ସର୍ବପ୍ରସାରୀ ଜଗନ୍ନାଥ ଚେତନାର ଅଦ୍ୱିତୀୟ ଯେଉଁ ସମନ୍ୱୟ, ଏଠି ସମସ୍ତେ ଏକାଠି ହୋଇଛନ୍ତି, ଏଠି ସମସ୍ତେ ସଂଯୁକ୍ତ ହୋଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏଠି ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ବିଶ୍ୱାସ ନାହିଁ। ଗୋଟିଏ ବିଶ୍ୱାସ ଜଗନ୍ନାଥ ବିଶ୍ୱାସ, ଗୋଟିଏ ଧର୍ମ ଜଗନ୍ନାଥ ଧର୍ମ, ଗୋଟିଏ ଯେଉଁ ଆସ୍ଥା ତା ହେଉଛି ଜଗନ୍ନାଥଙ୍କ ପ୍ରତି ଆସ୍ଥା। ଇଏ ବଡ଼ଦାଣ୍ଡ ଉପରେ ଆଜି ଯେଉଁମାନେ ପହଞ୍ଚିଛନ୍ତି, କିଏ ପଚାରିବ ବାବୁ ତୁମେ ବ୍ରାହ୍ମଣ କି ତୁମେ ଚଣ୍ଡାଳ, ବାବୁ ତୁମେ କ୍ଷତ୍ରିୟ କି ତୁମେ ଶୂଦ୍ର, ବାବୁ ତୁମେ ପଞ୍ଜାବୀ କି ତୁମେ ବଙ୍ଗାଳୀ, କି ତୁମେ ଓଡ଼ିଆ କି ତୁମେ ମରାଠୀ, ଏଠି କିଏ ସେ ପ୍ରଶ୍ନ ପଚାରିବାର ନାହିଁ। ଯିଏ ଆସିଛନ୍ତି ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଦେଖିଦେଲେ କ'ଣ ନମସ୍କାର ନାହିଁ, ପ୍ରଣାମ ନାହିଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଲେ ସେ ସମ୍ପର୍କିତ ହେଇଗଲେ। ବନ୍ଧୁ ଏଠି ବନ୍ଧୁକୁ ଲୋଡ଼େ, ସଖା ଭାବ ନେଇ ଲୋଡ଼େ। ସେଇ ସଖା ଭାବ ନେଇ ଆମେ ଆପଣମାନଙ୍କ ସହିତ ମଧ୍ୟ ସଂଯୁକ୍ତ ହେଇଛୁ। ଆପଣଙ୍କୁ ଆମେ ଦେଖିନାହୁଁ, ଆପଣଙ୍କୁ ଆମେ ଜାଣିନାହୁଁ, ଆପଣ ନିଜ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ MBC ମାଧ୍ୟମରେ ମହାପ୍ରଭୁଙ୍କର ଦୃଶ୍ୟକୁ ଦେଖୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ତେଣୁ ଆପଣ ଆଉ ଆମେ ମଧ୍ୟ ସେଇ ସଖା ଭାବ ତ ରଖିଛେ, ମହାପ୍ରଭୁଙ୍କର ଭକ୍ତ ହିସାବରେ ସେଇ ବନ୍ଧୁଭାବ ତ ରଖିଛେ। ସେଇ ବନ୍ଧୁଭାବର ଯେଉଁ ଲୋଡ଼ିବାପଣ, ସେ ଲୋଡ଼ିବାପଣ ନେଇ ଆପଣ ଅପେକ୍ଷା କରିଥାନ୍ତୁ। ଆମେ ବି ଅପେକ୍ଷା କରିଛୁ ଆପଣଙ୍କ ପାଖରେ ପହଞ୍ଚିବାକୁ। ଫେରୁଛୁ ସାମାନ୍ୟ ବିରତି ପରେ।